ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, very good morning.
Hello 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 hello. ମାନେ ଯାତ୍ରା ମଞ୍ଚରେ ଏକଥା ଶୁଣିବାକୁ ମିଳେ ନା, because ଏ ଯୋଉ ଆନାଉନ୍ସମେଣ୍ଟ ବି ଆଜିକାଲି
ଏଇଟା ଯାତ୍ରା ମଞ୍ଚରେ ଶୁଣିବାକୁ ମିଳେନି। ଏଇଟା ଯେତେବେଳେ ତାଙ୍କର ଆନାଉନ୍ସମେଣ୍ଟ ହେଉଥାଏ ରୋଡରେ, ଯେତେବେଳେ ଯାତ୍ରା ସରିଯାଏ 7ଟା 8ଟା ବେଳେ, ହେଇଲୋ ହେଇଲୋ ଆସିଲା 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 ଯାତ୍ରା ପାର୍ଟିରେ ରାଜଧାନୀରେ ଅପେରା କରିବା ପାଇଁ ଆସିଲା ଆସିଲା ଆସିଲା,
ଆଉ ବର୍ତ୍ତମାନ କପି କରିବା ପାଇଁ ଚେଷ୍ଟା କରୁଛି, ବଟ୍ ଏକ୍ଜାକ୍ଟଲି କରିପାରୁନି।
ଯୋଉଟା କି ଏବେ ଶୁଣିବାକୁ ମିଳୁଛି।
ଇଲେକ୍ସନ ସମୟରେ ମଧ୍ୟ ସେମ୍ ଆନାଉନ୍ସମେଣ୍ଟ ଶୁଣିବାକୁ ମିଳୁଛି। ଆକ୍ଚୁଆଲି ଯାତ୍ରା ମଞ୍ଚ ଆମ ବଳିଷ୍ଠ ମଞ୍ଚ, ଯେଉଁ ମଞ୍ଚରୁ ଅନେକ କଳାକାର ସୃଷ୍ଟି ହୋଇଛନ୍ତି ଏବଂ ଆମକୁ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇ ଆସିଛନ୍ତି ଏବଂ ଏ ଖୋରାକ ଆଜି ବି ଜାରି ରହିଛି। ଅନେକ ଯୁବ କଳାକାର ଯାତ୍ରା ମଞ୍ଚର ଭିତରକୁ ଯାଉଛନ୍ତି ଏବଂ ତାଙ୍କ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ବାନ୍ଧି ପାରିଛନ୍ତି।
କିନ୍ତୁ ସବୁଠୁ ବଡ଼ କଥା ହେଲା ଯାତ୍ରା ଏବେ ବହୁତ ବଡ଼ ମଞ୍ଚ ହେଇଯାଇଛି। ସିରିଏଲ, ସିନେମାର ବହୁତ କଳାକାର ମାନେ ଯାତ୍ରା ମୁହାଁ ହେବାକୁ ଚାହୁଁଛନ୍ତି। କ'ଣ ପାଇଁ? ଯଦି ଅଭିନୟ କଥା କୁହାହବ ତାହେଲେ ସେତିକି ସ୍କୋପ୍ ମିଳୁଛି, ଯଦି ପଇସା କଥା କୁହାହବ ତାହେଲେ ସେମାନେ ସେଇଠି କ'ଣ ତିଷ୍ଠି ପାରୁଛନ୍ତି? ଆଉ ଆଜିର ପିଢ଼ିମାନେ ପ୍ରକୃତରେ କ'ଣ ଯାତ୍ରା ମୁହାଁ ହେବା ପାଇଁ ଚାହୁଁଛନ୍ତି? ମାନେ ଠିକ୍ ଅଛି, କିଛି ସାରା ଜୀବନ ଯେମିତି ଜଣେ ଯାତ୍ରା କଳାକାର ନିଜ 50 ବର୍ଷ କାଟିଥିଲେ, ସେମାନେ କ'ଣ ସେମିତି କାଟିବାକୁ ଚାହୁଁଛନ୍ତି ନା ଆଗର ଅଭିନେତା ଅଭିନେତ୍ରୀମାନେ ରାସ୍ତା ଛାଡ଼ୁନାହାନ୍ତି?
ବିଲକୁଲ, ଏ ପ୍ୟାଣ୍ଡେମିକ୍ ସମୟରେ ମଧ୍ୟ ଅନେକ ଯାତ୍ରା କଳାକାରମାନେ ନିଜ ନିଶା ପେସା ବେଉସାକୁ ବଦଳାଇ ଦେଇଛନ୍ତି ଏବଂ ଯାତ୍ରା ମଞ୍ଚକୁ ମଧ୍ୟ ଛାଡ଼ିଛନ୍ତି ଏବଂ ନିଜେ ନିଜେ ଅନ୍ୟ ଏକ ପନ୍ଥାକୁ ମଧ୍ୟ ଆପଣେଇ ନେଇଛନ୍ତି। ବୋଧହୁଏ ଏହା ଯାତ୍ରାର ଆଗକୁ ନେଉଛି କି ଯାତ୍ରାକୁ ପୁଣି ଥରେ ସେଠି ସ୍ଥାଣୁ କରିଦେଇଛି। କିନ୍ତୁ ୟା ଭିତରେ ଅନେକ ଗୁଡ଼ିଏ ପୁରୁଣା ଦଳ ଭାଙ୍ଗି ଯାଇଛି, ନୂଆ ଦଳ ସୃଷ୍ଟି ହେଇଛି ଏବଂ ନୂଆ ଦଳ ପୁରୁଣା ଦଳ ମିଶି ଆଉ ଗୋଟେ ନୂଆ ଦଳ ସୃଷ୍ଟି ହେଇଯାଇଛି। ତେଣୁ କିଏ କେଉଁ ପାର୍ଟିରେ ଜାଣିବା ଏବେ ମୁସ୍କିଲ ହେଇଯାଇଛି। କିଏ ବ୍ୟାନର ଆର୍ଟିଷ୍ଟ ଆଉ କିଏ ନନ୍ ବ୍ୟାନର ଆର୍ଟିଷ୍ଟ ସେ କଥା ମଧ୍ୟ ରହିଛି। ତେବେ ଯାତ୍ରାକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା କରିବା ଏବଂ ଯାତ୍ରାରେ ଯାହାଙ୍କୁ ଆପଣମାନେ ଦେଖୁଛନ୍ତି ହାଇଟ୍ ପାଖାପାଖି 6 ଏବଂ ଏ 6 ଫୁଟ ହାଇଟ୍ର ଟୋକା ଥିଲେ ବୋଲି କ'ଣ ଯାତ୍ରା ମଞ୍ଚକୁ ଯିବା ପାଇଁ ଚିନ୍ତା କଲେ କି ନା ସିରିଏଲ, ସିନେମା, ମଞ୍ଚ ନାଟକରେ ଅଭିନୟ କରୁ କରୁ କୋଉଠି ନା କୋଉଠି ସ୍ୱପ୍ନ ରଖିଥିଲେ କି ଯାତ୍ରା ମଞ୍ଚକୁ ଯିବାର କଥା ସେ ଭାବିଥିଲେ?
ବହୁତ କମ୍ ସମୟ ବି ହେଇଛି, କମ୍ କମ୍ ବୟସ ବି ହେଇଛି, ବଟ୍ ଏଇ କମ୍ ସମୟ କମ୍ ଅବଧି ଭିତରେ ସିଏ ମାନେ ଦେଖେଇ ସାରିଛନ୍ତି କି ହଁ, ये लंबी रेस का घोड़ा बन सकता है।
ବିଲକୁଲ, ଆସନ୍ତୁ ସ୍ୱାଗତ କରିବା।
ନାଟକ କରୁ କରୁ ବର୍ତ୍ତମାନ ଯାତ୍ରା ଦୁନିଆରେ ଯୁବ ଖଳନାୟକ ଭାବରେ ଯିଏକି ବହୁତ ଭଲ ପାଇବା ସାଉଁଟି ସାରିଲେଣି, ରାଗ, ତାଳି, ଗାଳି ସବୁ କିଛି ନେଇ ସାରିଲେଣି।
ୟା ଭିତରେ ସିରିଏଲ ମଧ୍ୟ କରୁଛନ୍ତି, ସିରିଏଲରେ ମଧ୍ୟ ଆପଣ ତାଙ୍କୁ ଦେଖୁଛନ୍ତି, ଭେଟୁଛନ୍ତି ଏବଂ ଆଉ ତା ଭିତରେ ବି ଯାତ୍ରା ମଞ୍ଚରେ ଅଭିନୟ ଜାରି ରଖିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯୁବ ଟେଲି ସିରିଏଲ ଓ ଯାତ୍ରା ଖଳନାୟକ ମନୋଜ ବରାଳଙ୍କୁ।
ମନୋଜ ବରାଳ, ନମସ୍କାର।
ନମସ୍କାର, Good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମନୋଜ, କେମିତି ଅଛ?
ଭଲ ଅଛି।
ସୁସ୍ଥ?
ଆଜି ବସିକି ଫଟୋ ଉଠେଇବେ, କାରଣ ଆପଣଙ୍କ 6 ଫୁଟ ହାଇଟ୍, ମୁଁ ହିଲ୍ ପିନ୍ଧିନି।
ନାଇଁ, ମୁଁ ନଈଯିବି ଫଟୋ ଉଠେଇବା।
ମନୋଜ, ହାଇଟ୍ ଥିଲା ବୋଲି ଯାତ୍ରା ଯିବା କଥା ଚିନ୍ତା କଲେ କି?
ନାଇଁ, ଆକ୍ଚୁଆଲି ଛୋଟବେଳୁ ଗୋଟେ ଅଭିନୟ ପ୍ରତି ଗୋଟେ ୱିକନେସ୍ ଥିଲା।
କାଇଁ, ଘରେ କିଏ ଥିଲେ ଅଭିନୟ?
ହଁ, ଘରେ ମୋ ଜେଜେ ଥିଲେ। ରାମାୟଣରେ ରାମଲୀଳା ହେଉଥିଲା ପୂର୍ବରୁ, ସେତେବେଳେ ଜେଜେ ଆମର ଲକ୍ଷ୍ମଣ ହେଉଥିଲେ, ରାମ ହେଉଥିଲେ, ପ୍ରେମାନନ୍ଦ ବରାଳ ଜେଜେଙ୍କ ନାଁ।
ହୁଁ ହୁଁ
ତାଙ୍କର ସେ ଯେଉଁ ଅଭିନୟଟା, ସେଇଟା ଜେନେଟିକ୍ ହିସାବରେ ମୋ ଦେହରେ ସେଇଟା ପଳେଇ ଆସିଛି।
କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଭାଇ, ଭଉଣୀ ନାହାନ୍ତି।
ଆପଣ କେତେ ନମ୍ବର?
ନାଇଁ, ମୁଁ 2 ନମ୍ବର।
କୋଉଠି ଘର, କୋଉଠି ଗାଁ, କୁଆଡ଼େ?
ଘର ହେଉଛି ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ, ଅପଣ୍ଡରା ଗ୍ରାମ ପଞ୍ଚାୟତ, ଓଳାସ।
ଆଉ ସେପଟେ ମାଟି ତ ଯାତ୍ରା ମାଟି।
ଯାତ୍ରା ମାଟି, ଅଭିନୟ ମାଟି, ମା ଶାରଳାଙ୍କର ଆଶୀର୍ବାଦ ଅଛି।
ଓକେ, ବହୁତ ଗୁଡ଼ିଏ ମଞ୍ଚ ନାଟକରେ ବି ଆପଣ ଅଭିନୟ କରିଛନ୍ତି।
ହୁଁ।
ସୋ ମଞ୍ଚ ନାଟକରେ ମାନେ ଏଣ୍ଟ୍ରି କରିବା ପାଇଁ କ'ଣ ସଙ୍ଗୀତ ବିଦ୍ୟା ମହାବିଦ୍ୟାଳୟରୁ ପାଠ ପଢ଼ିଥିଲେ ନା କେମିତି କ'ଣ ଆପଣଙ୍କ ଏଇ ଯେଉଁ ନାଟକ ପ୍ରତି ଆପଣଙ୍କର
ନା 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 ନା
ମାନେ ଜଗତସିଂହପୁର ଥିଲେ, ମାନେ ଘରେ କ'ଣ ସେତିକି ସ୍କୋପ ମିଳିଥିଲା
ଝୁଙ୍କ କେମିତି ଆସିଲା?
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୋର ଜଣେ ଭାଇ ଥିଲେ, ଅଛନ୍ତି, ପିଇସା ପୁଅ ସୋମନାଥ ପରିଡ଼ା।
ଆଉ?
ଓକେ।
ସେ ଜଣେ ଆମର ଜଗତସିଂହପୁରର କନକର ବ୍ୟୁରୋ ହେଡ୍ ଥିଲେ। ସେ ଅଛନ୍ତି, ଏବେ ପଳେଇ ଆସିଛନ୍ତି, ଭୁବନେଶ୍ୱର ପଳେଇ ଆସିଛନ୍ତି। ତାଙ୍କଠାରୁ ମୁଁ ମାନେ ପ୍ରେରଣା ପାଇଛି। ସିଏ ଯେତେବେଳେ ଆକ୍ଟିଂ କରୁଥିଲେ ଛୋଟବେଳେ, ମୁଁ ତାଙ୍କୁ ଦେଖେ, ଅନୁକରଣ କରେ ଯେ ସିଏ କରୁଛି, ମୁଁ କାହିଁ କରିପାରିବିନି। ତ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଯେତେବେଳେ +3 ପଢ଼ୁଥିଲି SPM କଲେଜରେ, ସିଏ ମୋତେ କହିଲା କି ଆକ୍ଟିଂ କର। ବୋଲେ ହଉ ଠିକ୍ ଅଛି। ମୋର ଇଚ୍ଛା ଥିଲା ବି ଆକ୍ଟିଂ କରିବା ପାଇଁ। ମୁଁ ଡ୍ରାମାରେ ହିରୋ ହେଇଥିଲି, ଡ୍ରାମାରେ ହିରୋ ହେଲି, ତାପରେ ସେଇଠୁ ଏଣ୍ଡ ହେଇଗଲା। ପୁଣି ଯେତେବେଳେ ଭୁବନେଶ୍ୱର ଆସିଲି, ମୁଁ ଚାହିଁଲି କି ଥିଏଟର କରିବା ପାଇଁ। ତ ଥିଏଟର କରିବା ପାଇଁ
ଭୁବନେଶ୍ୱର କ'ଣ ପାଇଁ? କାର୍ଯ୍ୟପନ୍ଥା ବଞ୍ଚିବାର ରାହା ଆପଣଙ୍କୁ ଭୁବନେଶ୍ୱର ଆଣିଲା କି ନା ଭୁବନେଶ୍ୱର ଆସିବାର କାରଣ କ'ଣ ଥିଲା?
ପଢ଼ାପଢ଼ି କରୁଥିଲି, ପଢ଼ାପଢ଼ି କରୁଥିଲି। ତାପରେ ପଢ଼ିଲା ଭିତରେ ଇଚ୍ଛା ହେଲା ଥିଏଟର କରିବା ପାଇଁ।
ତ ସେ ଭାଇ ମୋର ଧୀର ସାର୍, ଧୀର ମଲ୍ଲିକ, ତାଙ୍କ ସହିତ ମୋର ଭେଟ କରିଥିଲେ ସୋମନାଥ ଭାଇ। ଦେଖା କଲା ପରେ ସାର୍ କହିଲେ, ତୁ ଆମ ଗ୍ରୁପରେ ମିଶିଯା ଆଉ ଏଠି ଟିକେ ପଢ଼ାପଢ଼ି କର, ଶତାବ୍ଦୀର କଳାକାର ପଢ଼ାପଢ଼ି କର, ଆଉ ତୁ ଥିଏଟର ତ ଆକ୍ଟିଂ କରିବାର ଇଚ୍ଛା ଅଛି, ଆକ୍ଟିଂ କର।
ଶତାବ୍ଦୀର କଳାକାରରେ।
ଆଉ ତାର ସେଇଠୁ ଚାଲିଲା ମୋର ଅଭିନୟ।
ଏ କୋଉ ମସିହାର କଥା ଥିଲା?
ଏଇଟା 14-15 ମସିହା।
2018ରୁ ଆପଣ ଯାତ୍ରାକୁ ଗଲେ।
ହଁ,
ଯାତ୍ରାକୁ ଯିବାର କାରଣ?
ସେଇଟା ତ କହିହେବନି, କିନ୍ତୁ କହିବାକୁ ବାଧ୍ୟ ହେଉଛି। ଲାଲା ସାର୍ଙ୍କ ସହିତ ମୋର ଦେଖା ହେଇଥିଲା, ବୀରେନ ରାୟ, ତାଙ୍କ ନାଟକରେ ମୁଁ ହିରୋ ରୋଲ୍ କରୁଥିଲି।
ଲାଲା ବୀରେନ ରାୟ।
ଓକେ,
ତୋର ମୁଁ କହିଲି ସାର୍,
ଆଚ୍ଛା, ସବୁଠୁ ବଡ଼ କଥା ହେଲା ଯେହେତୁ ନାଟକ କରୁଥିଲେ, ପଇସା ତ କିଛି ମିଳୁନଥିବ, ଚଳୁଥିଲେ କେମିତି?
ବଡ଼ ଭାଇ ଥିଲେ, ବଡ଼ ଭାଇ ଅଛନ୍ତି ଆର୍ମିରେ, ବଡ଼ ଭାଇ।
ମାନେ ଏବେ ବି ଧାର ନେଇଛନ୍ତି।
ଧାର ସୁଝିଲେଣି? ଆଚ୍ଛା, କେତେବେଳେ ଏମିତି ହେଇଛି ସାନ ଭାଇ ଆପଣଙ୍କୁ ମାଗୁଥିବେ ନା ଓଲଟା ଆପଣ ତାଙ୍କୁ ମାଗନ୍ତି?
ନାଇଁ, ସାନ ଭାଇ ମୋର ଯିଏ, ସେ ଏବେ ଜବ୍ କରୁଛି ଆମର ଅର୍ଗସରେ ଅଛି, ସେ ବି ଆଣିବାର ରେଷ୍ଟୁରାଣ୍ଟ। ତ ସେ ମୋତେ ଗଣିକିରି ଦିଏ ପଇସା, ମାଗେ ଥରେ, ସେ ଭାରି ଶୁଣ୍ଠା,
ଆଚ୍ଛା,
ମାନେ ଖାଇବନି କିନ୍ତୁ ପଇସା ରଖିଦେବ।
ଏଇଟା ହେଡଲାଇନ୍ସରେ ପଡ଼ିବ।
ତାକୁ ବେଳେବେଳେ ମାଗିଲେ। ଥରେ ମୋର କ'ଣ ହେଇଛି, ବାଣିବାର ଥିଲାବେଳେ, ୟୁନିଭର୍ସିଟି ଥିଲାବେଳେ ଥରେ ଦେହ ଖରାପ ହେଲା। ଦେହ ଖରାପ ହେଲା, ମେଡ଼ିସିନ ଖାନା, ତୁ ତୋର ସେମିତି ଚୁଡ଼ା ଫୁଡ଼ା ଖାଇକିରି ବଞ୍ଚ। ମୁଁ କିଛି ଦେଇପାରିବିନି।
ଆଉ ଏଇଟା ଭାଇ ଭାଇ କା ପ୍ୟାର, ଏଇଟାକୁ କେହି ଇଏ କରିପାରିବେନି। ସେମାନେ ଯୋଉ ମାନେ ନାଟକ କରୁଥିଲେ, ଲାଲା ଭାଇ ଦେଖା ହେଲେ, ଲାଲା ଭାଇଙ୍କ ସହିତ ଆପଣ ନାଟକ କରୁଥିଲେ।
ହଁ, ଦେଖା ହେଲା। ସାର୍ଙ୍କୁ ପଚାରିଲି, ସାର୍ ଯାତ୍ରାକୁ ଯିବାକୁ ଚାହୁଁଛି। ନା ଠିକ୍ ଅଛି। ମୋତେ ଇଷ୍ଟର୍ଣ୍ଣ ଅପେରା ବୋଧେ ଇଷ୍ଟର୍ଣ୍ଣ ମିଡ଼ିଆ ହାଉସ୍କୁ ମୁଁ ଡାକିଥିଲେ, ଭାନୁ ସାର୍ ଥିଲେ, ତାଙ୍କ ସହିତ ଦେଖା ହେଇଥିଲା। ଦେଖା ଭିତରେ ସାର୍ କହିଲେ ଆସିବୁ, ଯିବୁ, ଚାଲ କଥା ହେବା। ମୁଁ ଠିକ୍ ଅଛି, ଇଚ୍ଛା ଥିଲା। ତ ଆଉ ଜଣେ ମୋର ସାଙ୍ଗର ଦାଦା ଥିଲେ, ତ୍ରିଲୋଚନ ଦାଦା, ତାଙ୍କୁ ବି କହିଥିଲି। ତ ସିଏ ରାଜଧାନୀ ଅପେରାରେ ଥିଲେ। ତ ସେ ଏଇ ଯେଉଁ ପୋଷ୍ଟଟା ଗୋଟେ ୟଙ୍ଗ ଭିଲିଆନ ପୋଷ୍ଟଟା ଭ୍ୟାକେନ୍ସି ଥିଲା। ତ ମୋତେ ଫୋନ୍ କଲେ, ମନୋଜ ଆଉ ଆସେ ଦେଖା କର ସାର୍ଙ୍କ ସହିତ, ଆମର ଯିଏ ମାଲିକ ଅଛନ୍ତି ଶ୍ରୀଯୁକ୍ତ ପବିତ୍ର ପାତ୍ର, ତାଙ୍କ ପାଇଁ ମୁଁ ଏ ଜାଗାରେ ଆସି ପହଞ୍ଚି ପାରିଛି, ତ ତାଙ୍କୁ ପ୍ରଥମେ ନମସ୍କାର କରିବି। ସେ କହିଲେ କି ଠିକ୍ ଅଛି। ମୁଁ କିଛି ମାନେ ଥିଏଟର କରିଥିଲି, କିନ୍ତୁ ଜୋନ୍ ବିଷୟରେ କିଛି ମୁଁ ଜାଣିନଥିଲି, ଯାତ୍ରାର ଜୋନ୍ କିଛି ଜାଣିନଥିଲି।
ଯାତ୍ରା ଜୋନ୍ ବିଷୟରେ।
କିନ୍ତୁ ପବିତ୍ର ସାର୍ଙ୍କର ସେତିକି ଭରସା ଥିଲା ବୋଲି ମୋତେ କହିଲେ ହଁ, ଏ ପିଲା ପାରିବ, ତ ସ୍କୋପ୍ ଦେଲେ। ତ ଚାଲିଛି, ଆଜି ଏ ଜାଗାରେ ପହଞ୍ଚି।
ଯୁବ ଖଳନାୟକ ଭାବରେ ଆପଣ ଆପଣଙ୍କର ଦମ ଦେଖାଉଛନ୍ତି।
ଆଉ ହଁ,
ଇଚ୍ଛା ଥିଲା କେବେ ଯାତ୍ରାରେ ଆସିବାକୁ ନା ସିନେମାରେ ହିଁ?
ନାଇଁ, ଆକ୍ଚୁଆଲି ସିରିଏଲ ସିନେମା ଜାଣିଥିବେ କଷ୍ଟ, ବହୁତ କଷ୍ଟ। ସେ ଲାଇନରେ ଏଣ୍ଟ୍ରି କରିବା ପାଇଁ ସେତିକି ଚିହ୍ନା ନଥିଲେ, ସେତିକି ଆପଣଙ୍କର ସେତିକି ଲବି ନଥିଲେ ଆପଣ ସେ ଜାଗାରେ ଯାଇ ପହଞ୍ଚି ପାରିବେନି।
ଲବି।
କିନ୍ତୁ ଯାତ୍ରାକୁ ଆସିଲା ପରେ ତ ପୂର୍ବରୁ ତ ମୁଁ ସିରିଏଲ କରୁଥିଲି, ସିନ୍ଦୁରବିନ୍ଦୁ କରୁଥିଲି, ଆମର ବସନ୍ତ ସାର୍ଙ୍କ ସହିତ ମୋର ଚିହ୍ନା ଜଣା ଥିଲା। ତ ଏ ଲକଡାଉନରେ ନାଇଁ, ଯାତ୍ରା ବନ୍ଦ ହେଇଗଲା, ତ କ'ଣ କରିବା, ପୁଣି ସିରିଏଲ କରିବା।
ଯାତ୍ରାକୁ ପୁଣି ଥରେ ସିରିଏଲକୁ ସିରିଏଲ ମୁହାଁ ହେଇଗଲେ।
ଆଉ ରାତିରେ ତାରିଣୀ ଆଖି ତାରାରେ କରୁଥିଲି ଚୌଧୁରୀ କ୍ୟାରେକ୍ଟର, ସେଇଟା ବୋଧେ ଏବେ ଅଛି, ଲେଟ୍ରେ ବାହାରିବ, ସେ କ୍ୟାରେକ୍ଟର ୱାଇଣ୍ଡ ଅପ୍ ହେଇନି। ତାର ଏବେ ବର୍ତ୍ତମାନ ଚାଲିଛି ଝିଅ ଆମର ନୂଆ ବୋହୂ, ଭିକି କ୍ୟାରେକ୍ଟର, ଏଇଟା କଣ୍ଟିନ୍ୟୁ ଚାଲିଛି। ତ ସୁଯୋଗ ମିଳିଲା ଆଉ।
ହିରୋରୁ ଭିଲିଆନ ଏଇଟା କାହିଁ ହେଲେ ସେ ବିଷୟରେ ଆମେ ଜାଣିବା ନିହାତି। ଗୋପରୁ ଅଛନ୍ତି ଆମ ସହିତ ଶାଶ୍ୱତ।
ସାର୍ଥକ।
Good morning.
Good morning ସମସ୍ତଙ୍କୁ।
ଆଜ୍ଞା,
ଆଜ୍ଞା,
ମନୋଜ ଭାଇଙ୍କୁ ମାନେ ମୋ ତରଫରୁ ଆଜିର ଦିନଟା ବହୁତ ମଙ୍ଗଳମୟ ହଉ ତାଙ୍କ ପାଇଁ।
Thank you.
ଆଉ ନ୍ୟୁଜ୍ 7 କାଉଚରେ ଆଜି ବସିଛନ୍ତି ଦେଖି ଭାରି ଖୁସି ଲାଗୁଛି। ତାଙ୍କର ମୋ ତରଫରୁ ଗୋଟେ ପ୍ରଶ୍ନ ରହିବ ଓଜେଲ, ସ୍ପେଶାଲି ଓଜେଲ ତରଫରୁ, ଯାତ୍ରା ଜଗତ ପାଇଁ ଯେହେତୁ ଏଣ୍ଟ୍ରି କରିଛନ୍ତି, ଯାତ୍ରା ଜଗତ ପାଇଁ ଯାହା ମାନେ ଯାହା ଆଶା କରୁଛନ୍ତି ଆପଣଙ୍କଠାରୁ, ଯୋଉ ଭିଲେନ କ୍ୟାରେକ୍ଟର ଅଛନ୍ତି, ଆଉ ସହିତ ମାନେ ମୋର ପ୍ରଶ୍ନ ରହିବ କଣ ଆପଣ
ଆପଣ ସେତେବେଳେ ଖାଲି କହୁଛନ୍ତି ମୋର ପ୍ରଶ୍ନ ରହିବ କ'ଣ, ମୋର ପ୍ରଶ୍ନ ରହିବ କ'ଣ, ପ୍ରଶ୍ନଟା କ'ଣ?
ପ୍ରଶ୍ନଟା ଏଇଆ ଯେ ଭିଲେନ କ୍ୟାରେକ୍ଟର ସହିତ ଆଉ କୋଉ କ୍ୟାରେକ୍ଟରରେ ସେ ମାନେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବେ, ଦର୍ଶକମାନଙ୍କର ମନ କିଣି ପାରିବେ, ସେଇଟା ତାଙ୍କ ପାଇଁ ରହିବ।
ଓକେ, ଭିଲିଆନ ଛଡ଼ା ଆଉ କ'ଣ ଅଭିନୟ କରିବାର ଇଚ୍ଛା ଅଛି?
ଭିଲେନ ସହିତ ଗୋଟେ ଆର୍ଟିଷ୍ଟର ଧର୍ମ ହେଲା ସବୁ କ୍ୟାରେକ୍ଟରକୁ ସେ ତୁଲେଇ ପାରୁଥିବ, କେବଳ ଭିଲିଆନ ନୁହଁ। ମୋତେ ଯେକୌଣସି କ୍ୟାରେକ୍ଟର ଦେଲେ ମୁଁ ସେ କରେ। ମୁଁ ପ୍ରଥମ ବର୍ଷ ଯେତେବେଳେ ରାଜଧାନୀ ଯାଇଥିଲି, ନେଗେଟିଭ୍ ତିନିଟା କରୁଥିଲି, ଗୋଟେ ପଜିଟିଭ୍ କରୁଥିଲି।
ମାନେ ପ୍ରଥମ ରାଜଧାନୀରୁ ଆରମ୍ଭ କଲେ।
ହଁ, ପ୍ରଥମ ରାଜଧାନୀ ଆରମ୍ଭ, ତାପରେ ରଙ୍ଗମହଲ, ତାପରେ ରାଜଧାନୀ ତ 2 ବର୍ଷ ଗ୍ୟାପ୍ ହେଇଗଲା। ଆଉ ମୁଁ କରୁଥିଲି ଭାଇ କ୍ୟାରେକ୍ଟର ସନିଆ, ପୁରା ଗାଉଁଲି, ମାନେ ନିପଟ ଗାଉଁଲି କ୍ୟାରେକ୍ଟର କରୁଥିଲି।
ଆଜ୍ଞା,
ସେଇଟା ମୋତେ ବହୁତ ସାଟିସ୍ଫାଇ ଲାଗିଥିଲା ସେ କ୍ୟାରେକ୍ଟର।
ଇଭେନ୍ କି ଆପଣ ତ ସିରିଏଲରେ ବି ବିଭିନ୍ନ କ୍ୟାରେକ୍ଟରରେ ଆସୁଛନ୍ତି, କେତେବେଳେ ଆପଣ ବୁଢ଼ା ହେଇଯାଉଛନ୍ତି, କେତେବେଳେ ଆପଣ ସେ ଛଦ୍ମବେଶୀ ହେଇଯାଉଛନ୍ତି, ଆପଣ
ହଁ, ସେଇଟା ଗୋଟେ ସିନ୍ ସିକ୍ୱେନ୍ସ ଥିଲା। ମୁଁ ତାରିଣୀ ଆଖି ତାରାରେ ତା ବାହାଘରକୁ ଯାଇଛି, ମାନେ ବୁଢ଼ା ହେଇକି ଯାଇଛି, ତାକୁ ଫାୟାରିଂ କରିବା ପାଇଁ ଯାଇଛି, ପାଗଳ ବୁଢ଼ା ହେଇକି ଯାଇଛି।
ପାଗଳ ବୁଢ଼ା ହେଇକି ପଳେଇଛନ୍ତି।
ଆଚ୍ଛା, ମାଇକେଲ ଅଛନ୍ତି ବାଙ୍କିରୁ।
ଓଏ ଭାଇ,
Good morning.
Good morning. ତ ସ୍ପେଶାଲ thanks ଦେବି, ଯାହା ହଉ ମୋ ଫେଭରାଇଟ ଆକ୍ଟର ମନୋଜ ଭାଇ ଅଛନ୍ତି। ମୁଁ ବହୁତ ତାଙ୍କୁ ଭଲ ପାଏ। ରାଜଧାନୀ ଦେଖିଛି, ରଙ୍ଗମହଲ ଦେଖିଛି, ରାଜଧାନୀ କାର୍ଯ୍ୟ। ଭାଇ, ଆପଣ ଜଣେ ଅଭିନେତା ହିସାବରେ ଯାତ୍ରାରେ ଅଛନ୍ତି, ଯାତ୍ରାରେ ରହୁଛନ୍ତି, ଆଉ ପୁଣି ସିରିଏଲ ଜଗତକୁ ଯିବା, ସେଠି ଯାଇକି ସେମିତି ଭଲ ମେଜର ରୋଲ ପାଇବା, ପୁଣି ଯାତ୍ରାକୁ ଏଣ୍ଟ୍ରି କରିବା, ଆଉ କୋଉଠି ନା କୋଉଠି କଣ ରହିଛି ଆପଣଙ୍କର। କିନ୍ତୁ ମନୋଜ ବାବୁ, ଆମର ସ୍ପେଶାଲି ହାଇଟ୍ ଯେମିତି ଫିଗର ଏମିତି ଆପଣ ଭେଲାନ୍ସି ବହୁତ ବଡ ଉଚ୍ଚ କୋଟିର। ମୁଁ ଏତିକି କହିବି, ଆପଣଙ୍କ ସବୁ 3 ବର୍ଷ ରହିଲେଣି, ବହୁତ କାର୍ଯ୍ୟରତ ବି ଅଛନ୍ତି। ରଙ୍ଗମହଲ କଣ ପ୍ଲାଟଫର୍ମ ଦେଇଛି ମୁଁ ଜାଣିନି, ଆପଣଙ୍କ ଦର୍ଶକଙ୍କୁ ଟିକେ କହିବେ, ସେ ବିଷୟରେ ଟିକେ ମୋର ପ୍ରଶ୍ନ ହଉଛି। ଆଉ ରାଜଧାନୀ ଆପଣ ପ୍ରଥମ ଏଣ୍ଟ୍ରି କରିଥିଲେ, ମାଇକେଲ ବି ଯାଇଥିଲା ସେଠି, ଆପଣ କିଛି ଭିଡିଓ ସୋସିଆଲ ମିଡିଆ ଛାଡିଥିଲା, ଫିର ସେଠି ଯୋଉ ମାହୋଲ ଥିଲା, ରାଜଧାନୀ ଏବେ ଅଛନ୍ତି, କଣ କହିବେ? କୋଉ ନାଟକ ଆପଣ ସଫଳ ଦେଇଛି, ଲୋକ ପରିଚିତ କରୁଛନ୍ତି ଆପଣଙ୍କୁ, ଜଣେ ମନୋଜ ବରାଳ, ଜଣେ ୟଙ୍ଗ ଖଳନାୟକ ଏବଂ ବହୁତ ଟ୍ୟାଲେଣ୍ଟ ବହୁତ ଆପଣଙ୍କର ଅଛି, ଆଗକୁ ବହୁତ ଦେଖେଇବେ ଜଲବା, ଆମେ ଦେଖିବୁ, ସାରା ଓଡ଼ିଶା ଲୋକ ଦେଖିବେ, ମୁଁ ଦେଖିବିନି, ସାରା ଓଡ଼ିଶା ଲୋକ ଦେଖିବେ। ଏତିକି ବିପଦ କହିବେ ମନୋଜ ବାବୁ। ଆଉ ମାଇକେଲ ଜଲବା ତ କଣ ସାରା ଓଡ଼ିଶା ଲୋକ ଜାଣିଛନ୍ତି, କେପି ସାର୍ ଜାଣିଛନ୍ତି, ଗୁଡି ମ୍ୟାଡାମ ମୋର ଫେଭରାଇଟ ଅଛନ୍ତି, ମୋର ଭାଇ ଭଉଣୀ ଅଛନ୍ତି। ରହିଲେ ଆଉ କିଛି କହିବିନି, ଆପଣ ଟିକେ ମତ ଦେବେ।
Thank you.
ହଁ, ନାଟକ ତ ପ୍ରଥମ ବର୍ଷ ରାଜଧାନୀ ଅପେରା ଗଲି, ତାର 3 ମାସ ଯେଉଁ କ'ଣ ଫାଇଲିନ୍ ନା ହୁଡ଼ୁହୁଡ଼ୁ ହେଲା, 2 ମାସ ଯାତ୍ରା ବନ୍ଦ ହେଇଗଲା ଆମର। ତାପରେ ରଙ୍ଗମହଲ ଗଲି, ରଙ୍ଗମହଲ 6 ମାସ ଯାତ୍ରା କରିଛି, କୋଭିଡ଼ ଆସିଲା, ବନ୍ଦ ହେଇଗଲା, 2 ବର୍ଷ ପୁରା ପୁରା ବନ୍ଦ। ତାର ଏବେ ଏଇ 3 ମାସ ହେବ ଯାତ୍ରା ମୋର ମଞ୍ଚ ଖୋଲିଛି।
ଯାତ୍ରା ମଞ୍ଚ ଖୋଲିଛି।
ତ ତା ଭିତରେ ନାଟକ ପ୍ରଥମ ବର୍ଷ ନାଟକ ମୋର ଥିଲା ଭୁଲ ହେଇଗଲା ତୋତେ ଭଲ ପାଇ, ଆଉ ଗୋଟେ ଥିଲା ସବୁ ରାଜନୀତି ରାଜଧାନୀରେ, ଅନଳ ନାଗରାଜର ଡାଇଲଗ, ସେ ନାଟକଟା ମୋତେ ବହୁତ ଭଲ ଲାଗିଥିଲା, ସେ ଡାଇଲଗ ବହୁତ ଫେମସ୍ ହେଇଥିଲା।
କ'ଣ ଥିଲା ସେ ଡାଇଲଗ ଟିକେ ଶୁଣୁନା।
ମୁଁ ଅନଳ ନାଗରାଜ, ଅନଳ ମାନେ ନିଆଁ, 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 ଯୋଉ ନିଆଁର ମୃତ୍ୟୁ ନାହିଁ, ଆଉ ସେ ନିଆଁ ଭିତରକୁ ଯିଏ ପଶିବାକୁ ଚେଷ୍ଟା କରେ ସେ ଜଳି ପୋଡ଼ି ପାଉଁଶ ହେଇଯାଏ, ପାଉଁଶ।
ଚମତ୍କାର।
ଗୁଲଶନ।
ଗୁଲଶନ, ଇଏ ଗୁଲଶନ ନାଁଟା ଏଇଟା କ'ଣ ନିଜେ ଦେଇଛନ୍ତି ନା ଗର୍ଲଫ୍ରେଣ୍ଡ ଦେଇଛନ୍ତି?
ନାଇଁ ନାଇଁ,
ଏ କ୍ୟାରେକ୍ଟର ଅନୁସାରେ ସୁଟ୍ କରୁଛି କି?
ନାଇଁ, ଆକ୍ଚୁଆଲି ଏ ନାଁଟା ବାପା ଦେଇଥିଲେ। ବାପା କାଲକାଟାରେ ରହୁଥିଲେ, ନାଁ ଏଇଟା ଦେଇଥିଲେ। କିନ୍ତୁ ଆମ ଗାଁରେ ଯେଉଁ ଅଛନ୍ତି ଆମର ଯେଉଁମାନେ ରହିଲେ ଖୁଡ଼ି, ଆମର ଜେଜେମା, ସେମାନେ ଅଲଗା ଗୁଲୁ, ସେ ଅଲଗା ୱାର୍ଡ଼ରେ କୁହନ୍ତି।
ସେମାନେ ଗୁଲୁଆ
ସେଇଥିପାଇଁ ଏ ନାଁଟାକୁ ମୁଁ କାହାକୁ କୁହେନି, ମୋ ନାଁ ଗୁଲଶନ ବୋଲି।
ଲୁଚେଇ ଦିଅନ୍ତି।
ଲୁଚେଇ ମାନେ ପଢ଼ିବା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବି କେହି ଜାଣିନାହାନ୍ତି, କେବଳ ପେପର ଦେଲା ନାଁଟା କେବଳ ଦେଇଥିଲି ଗୁଲଶନ ବୋଲି।
ସେ ଗୁଲଶନରୁ ସେ ଗୁଲୁଆ ଥିଲେ ଆକ୍ଚୁଆଲି, ଗୁଲୁଆ ଗାଲୁଆ ଏଇସବୁ ଡାକୁଥିବେ ତ, ତେଣୁକରି ସେଇଥିପାଇଁ ଲୁଚେଇ ଦେଇଛନ୍ତି।
ଗୁଲୁ, ଗୁଡୁଲି ଡାକନ୍ତି, ନାଁ ଚେଞ୍ଜ କରିଦିଅନ୍ତି।
ଗୁଲୁ, ଗୁଲଗୁଲୁ, ଯେ ଯାହା
ଟୋଟାଲ ନାଁ ଚେଞ୍ଜ କରିଦିଅନ୍ତି।
ତେବେ ଯାତ୍ରା ମଞ୍ଚ ଉପରେ ଆମେ ଗୋଟେ ଡାଇଲଗଟା ଏବେ ଦେଖିଲେ। ଯାତ୍ରା ମଞ୍ଚରେ ଏବେ ଦେଖିବାକୁ ମିଳୁଛି କି କୋଉ ଦଳରେ ଅଛନ୍ତି ତାକୁ ନେଇ ମଧ୍ୟ ଗୋଟେ କନଫ୍ୟୁଜନ, ଏବଂ ଯାତ୍ରା ମଞ୍ଚରେ ଯେଉଁଭଳି ଦର୍ଶକ ଥିଲେ ସେଇଭଳି ଦର୍ଶକ ଅଛନ୍ତି, ତଥାପି ଯାତ୍ରା ମଞ୍ଚର ସେଇଭଳି ଓପନ୍ ଅପ୍ ହେଇନି, ସେଇଭଳି ଇଏ ହେଇନି। କ'ଣ ଲାଗୁଛି ଯାତ୍ରାର ଭବିଷ୍ୟତ?
ଯାତ୍ରାର ଭବିଷ୍ୟତ କ'ଣ କହିବି, ଆପଣ ତ ଦେଖୁଛନ୍ତି, ତଥାପି ଧୀରେ ଧୀରେ ଖୋଲୁଛି ଯାତ୍ରା, ସେଇ ଟ୍ରାକ୍କୁ ଆସୁଛି। ଭାବୁଛୁ କି ମାନେ ଏଇ ଯଦି ଆଉ କିଛି ନ ଆସେ, ଯେଉଁ ଫୋର୍ଥ ଲହରୀ ଇଏ ସେ କିଛି ନ ଆସେ, ତାହେଲେ ଯାତ୍ରା ଏମିତି ଭଲ ଚାଲିବ।
ଯଦି ଆସିଲେ ତାହେଲେ ଯାତ୍ରା କିଛି ଅସୁବିଧାରେ ପଡ଼ିବ।
ଯଦି ଆସିଲେ?
ଅସୁବିଧା ନିଶ୍ଚିତ ଅସୁବିଧା ହେବ, ଆଉ ଯାତ୍ରା ବି ଖୋଲି ନପାରେ।
ତେବେ ଆମେ ଦେଖୁଛୁ କିଛି ପୁରୁଣା ଦଳ ବନ୍ଦ ହେଇଗଲେ, କିଛି ନୂଆ ଦଳ ଜନ୍ମ ନେଲେ।
ନାଇଁ, ବନ୍ଦ ତ କେହି ହେଇନାହାନ୍ତି, ତଥାପି ସେ ଗୋଟେ ପାର୍ଟି ବନ୍ଦ ହେଇଥିଲା, ଏମିତି ବି ବନ୍ଦ ହେଇନାହାନ୍ତି, ଧୀରେ ଧୀରେ ସମସ୍ତେ ହଁ, କିଏ ଆଗ ଆରମ୍ଭ କରିଦେଲା, କିଏ ପଛରେ ଆରମ୍ଭ କରୁଛନ୍ତି, ଏମିତି ଚାଲିଛି।
ସୁପ୍ତ ଅବସ୍ଥାରେ ଅଛନ୍ତି। ଓପନ ଅପ୍ ହେଲେ
କିନ୍ତୁ ଏତେ ବନ୍ଦ ହେଇନି, ଗୋଟେ ଦିଟା ପାର୍ଟି ଏମିତି ବନ୍ଦ ହେଇଛନ୍ତି।
ବନ୍ଦ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
Good morning.
Very good morning.
ଆଜ୍ଞା।
Good morning Manoj babu.
Good morning.
ମୁଁ ଆପଣଙ୍କର ନାଟକ ଦେଖିଛି, ବହୁତ ନାଟକ ଦେଖିଛି ଅପେରାରେ। ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଆପଣମାନେ ନାଟକ କରିକିରି ସିରିଏଲ ବି କରୁଛନ୍ତି, ଦୈତ୍ୟ ବି କରୁଛନ୍ତି, ଆପଣ କରୁଛନ୍ତି। ମୋର କଥା, ଆପଣ ଯୋଉ ସିରିଏଲ କରୁଛନ୍ତି ସେତେବେଳେ ମାନି ନିଆଯାଉ ଆପଣଙ୍କର ଦୁଇ ତିନିଟା ଆକ୍ସନ ହଉ, ଗୋଟେ ଡାଇଲଗ ହଉ ଭୁଲ ରହିଲେ ତାକୁ ରିଟେକ୍ କରାଯାଏ। କିନ୍ତୁ ଯେତେବେଳେ ଆପଣ ଗୁଡି ମ୍ୟାଡାମ ଟିକେ ଶୁଣନ୍ତୁ, ଯେତେବେଳେ ରିଟେକ୍ ଆପଣଙ୍କର, କିନ୍ତୁ ଯେତେବେଳେ ଷ୍ଟେଜରେ ଆପଣ ଅଭିନୟ କରନ୍ତି, ଦର୍ଶକ ଥାନ୍ତି, ସେତେବେଳେ ରିଟେକ୍ର ସୁଯୋଗ ନଥାଏ, ଠିକ କହିଲି? ମୋର କହିବା କଥା ଆପଣଙ୍କୁ, ସେଇ ସିରିଏଲରେ କରୁଥିଲେ ରିଟେକ୍ 5-6 ଥର ହେଇଗଲେ ତାକୁ ଓକେ କରିଦିଆଯାଏ, କିନ୍ତୁ ଦର୍ଶକ ଆପଣ ଷ୍ଟେଜରେ ଅଭିନୟ କରନ୍ତି, ସେଇଟାକୁ କେମିତି ଆପଣ ମ୍ୟାନେଜ କରନ୍ତି? ମୋ କଥାଟା ବୁଝିଲେ ତ? ସେଠି ଧରନ୍ତୁ ଭୁଲ ହେଇଥିବ ଡାଇଲଗ କି ଆପଣଙ୍କର ଆକ୍ସନ ଭୁଲ।
ଓକେ, ଓକେ, ବୁଝିପାରିଲୁ। ଆପଣଙ୍କର ଗୋଟେ ଏଡ଼େ ଲମ୍ବା ପ୍ରଶ୍ନ ଭିତରୁ ମୁଁ ବୁଝିପାରିଲି ଆପଣଙ୍କ ପ୍ରଶ୍ନଟି କ'ଣ।
ଆପଣ ସ୍କେଲ୍ କଥା କହୁଛନ୍ତି।
ହଁ, ମାନେ ଯଦି ସିରିଏଲରେ ଆପଣଙ୍କର ରିଟେକ୍ର ସୁଯୋଗ ଅଛି, କିନ୍ତୁ ଯାତ୍ରା ମଞ୍ଚ ଉପରେ ରିଟେକ୍ର ସୁଯୋଗ
ହଁ,
ନାହିଁ।
ନାହିଁ, ତ କେମିତି ଆଡ଼ଜଷ୍ଟ କରନ୍ତି?
ସୁଯୋଗ ନାହିଁ। ଯାତ୍ରା ଆମେ 2 ମାସ 1.5 ମାସ ରିହର୍ସାଲ କଲା ପରେ, ସେଇ 4ଟା କି 5ଟା ନାଟକ କଲା ପରେ ଆମେ ଯାତ୍ରା କରୁ। ତ ସେଇଟା ଅଟୋମେଟିକ୍ ସବୁଦିନ କଲା ପରେ ଆମର ସେଇଟା ଅଟୋମେଟିକ୍ ସେ କ୍ୟାରେକ୍ଟରଟା ବଡ଼ିରେ ଆମର ଆଟାଚ୍ ହେଇଯାଏ, ତ ଅସୁବିଧା କିଛି ହୁଏନି।
ତଥାପି କେତେବେଳେ ହୁଏ କି ପ୍ରଥମ ନାଟକର ଡାଇଲଗ ସେ ଦ୍ୱିତୀୟ ନାଟକରେ କହିଦିଅନ୍ତି?
ସେଇଟା ହେଲେ ବି ସେଇଟା ମ୍ୟାନେଜେବଲ୍ ହୁଏ, ମାନେ ଦର୍ଶକ କିଏ ଜାଣିପାରିବେନି।
ଆଚ୍ଛା, ଯାତ୍ରାଟା ଲାଇଭ୍, ଆପଣ ରିହର୍ସାଲ କରିବେ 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 ଆଉ କରିବେ, କିନ୍ତୁ ସିରିଏଲଟା ତାର ସମ୍ପୂର୍ଣ୍ଣ ଓଲଟା।
ଓଲଟା
ଆପଣ ଏକଦମ ପୁରା ରେଡି ହେଇ ସ୍କ୍ରିପ୍ଟ ଯାଇଥିବେ, ଏଇଟା କଟ୍ ହବ, ତା ଦେହରେ ପୁଣି ଚାରିଟା କଟ୍ ହବ, ଆପଣଙ୍କୁ ସେଥିରେ ମାନେ ଇରିଟେଟ୍ ଲାଗେନି?
ଏଇ ଜିନିଷରେ ଏଇ ହୁଁ ହୁଁ
ଆଉ ଏଇଟା ଢାଞ୍ଚାରେ ପଡ଼ିଲା ବେଳକୁ
ହୁଁ ହୁଁ ଏଇ ସିରିଏଲ କଥା, ମାନେ ସିରିଏଲ ତ ଏବେ ଚାଲିଛି, ବହୁତ ଇରିଟେଟ୍ ଲାଗେ।
ବର୍ତ୍ତମାନ କୋଉ କୋଉ ସିରିଏଲ ଚାଲିଛି?
ଏଇ ତ ଏବେ ଚାଲିଛି ଝିଅ ମୋର ନୂଆ ବୋଉରେ ଚାଲିଛି ଭିକି କ୍ୟାରେକ୍ଟର, ଏବେ କଣ୍ଟିନ୍ୟୁ ଚାଲିଛି। ତ କଷ୍ଟ କ'ଣ ହୁଏ, ମାଷ୍ଟରରେ ଗୋଟେ ସର୍ଟ ଗଲା, ସେ ଇମୋସନ ଗଲା ଅଲଗା, ତାପରେ ଯେଉଁ କ୍ଲୋଜ୍ ଗଲା କି ମିଡ୍ ସର୍ଟ ଗଲା କି ଆମର
ମିଡ୍ ସଟ୍ ଯିବ।
ସାଇଡ୍ ସାଇଡ୍ ସିନ୍ ଗଲା।
ହଁ ସେ ଗଲା, ସଜେସନ୍ ଗଲା, ଏଇଟା ଭାରି କଷ୍ଟ ହୁଏ। ପୁଣି ଆଉଥରେ ସେଇ ଜିନିଷ ସେଇ ଇଏକୁ ଆଣିକିରି ସେଇ ଇମୋସନକୁ ମାଷ୍ଟର ଆଣିଥିବ, ସେଇକୁ ଆଣିବା ପାଇଁ ଭାରି କଷ୍ଟ ହୁଏ। କିନ୍ତୁ ଯାତ୍ରାରେ କ'ଣ one take, one take okay.
ତ କୋଉଟାକୁ ବେଶୀ ଏନ୍ଜୟ କରନ୍ତି ଆପଣ?
ଯାତ୍ରା।
ତ ବେଳେବେଳେ ଅଲଗା ଆର୍ଟିଷ୍ଟ ଦେଖୁଥିବେ, ଆମେ ଏତେ ସ୍କ୍ରିପ୍ଟ ଘୋଷିଲା ବେଳକୁ ସେମାନେ ଦୁଇଟା ଲାଇନ୍ ଘୋଷିବେ, ସେଥିରେ ପୁଣି ପ୍ରମ୍ପଟିଂ ହଉଥିବ, ସେଥିରେ ଶ୍ୟାମା ତାଙ୍କର ଠିକ୍ ସେ ଇମୋସନ୍ସ ବାହାରୁ ନଥିବ, ସେଥିପାଇଁ ବାକି ସବୁ
ନାଇଁ ନାଇଁ ନାଇଁ, ମୁଁ କହୁନି ଯାତ୍ରା ଫର୍ମାଟ୍ ଅଲଗା, ସିରିଏଲ୍ ଫର୍ମାଟ୍ ଅଲଗା। ଯାତ୍ରାରେ ଆଜି ଆସିଲା ଏତିକି ଲାଇନ୍ ଆସିଲା, ଏତିକି ଲାଇନ୍ ଆସିଲା, ଏଇ ଦୁଇଟା ସିନ୍ ଆସିଲା, ସାଙ୍ଗେ ସାଙ୍ଗେ ତମେ ଦେଖିକିରି ପଢ଼ିବ କହିବ। କିନ୍ତୁ ଯାତ୍ରାରେ ଆମେ 3 ମାସ 2 ମାସ ପୂର୍ବରୁ ସେଇଟା, ମାନେ 2 ମାସ ସେଇଟା ଆମେ ରିହର୍ସାଲ୍ କରିଥିବୁ। ରିହର୍ସାଲ୍ କଲା ପରେ ସେଇ ଗୋଟେ ନାଟକକୁ ଆମେ ବାରମ୍ବାର କରୁ।
ଲୁକ୍ସ ବଦଳେଇ ଦେଲେ ଆପଣ, ହିରୋଇକ୍ ଲୁକ୍ରେ ଆସିଥିଲେ ଏଣ୍ଟ୍ରି କରିବା ପାଇଁ, ଭିଲିଆନ ଆଡ଼କୁ କାହିଁ ଗଲେ?
ଆଉ ଏମିତି ବେଶ ଦେଖି କେବେ କରିମ ଖାନ, ଚାଚା ଖାନ, ଚାଚା ଜାନ କେବେ କହିଛନ୍ତି ଦାଢ଼ି ଦେଖିକି?
ଭିଲିଆନ କଲେ ନାଇଁ ନାଇଁ ନା, ମଲା ଯାଏ ଭିଲିଆନ କରିବି, କିନ୍ତୁ ହିରୋ ବୁଢ଼ା ହେଇଗଲା ପରେ ବାପା କରିବି। ଡିଫରେଣ୍ଟ ହେଇଯାଉଛି। ଏଇ ଜିନିଷଟା ମୋତେ ଆମ ଗାଁ ଜଣେ ଅଛନ୍ତି ଭେଣ୍ଡା ପିଣ୍ଟୁଆ, ସେ ଭାଇ ଆମର ହେବେ, ସିଏ ମୋତେ କହିଥିଲା କି, ମୋତେ ଏଇ କହିଥିଲା କି ସିଏ ବି ଯାତ୍ରା ପ୍ରେମୀ, ମୋତେ କହିଲା କି ଯଦି କରିବୁ ଭିଲିଆନ। ଆଉ ମୋତେ ବି ଭିଲିଆନ କଲେ ମୋତେ ବି ସୁଟ୍ କଲା, ଭଲ ଲାଗିଲା, ଗେଟଅପ୍ଟା ହାଇଟ୍ ଫାଇଟ୍ ଅଛି, ଗେଟଅପ୍ଟା ଭଏସ୍ ବି ଠିକ୍ଠାକ୍ ଲାଗିଲା। ତ କହିଲା କି ଯଦି ତୁ ଭିଲିଆନ କରିବୁ ତାହେଲେ ତୁ ବୁଢ଼ା ବଜାଇ ଭିଲିଆନ କରୁଥିବୁ, ଆଉ ଯଦି ହିରୋ କରିବୁ ଟିକେ ବାଳ ଫାଳ ଛଡ଼ିଗଲା ପରେ ଫାଦର।
କାଇଁ ଆମର ତ ସବୁ ହିରୋଙ୍କର ବୟସ ଦେଖନ୍ତୁ ଯାତ୍ରା ଜଗତର, ମୁଁ ଅନ୍ୟ କଥା କହୁନାହିଁ। ଗାଁ ଗହଳିରେ ତାଙ୍କ ସାଙ୍ଗମାନେ କୁଆଡ଼େ ଗଲେ ଭାଇ ଫୋନ୍ କରିବନି, ତାଙ୍କ ବିଷୟରେ ଟିକେ ଜଣେଇବନି ଶୀଘ୍ର ଶୀଘ୍ର?
ଆଚ୍ଛା, ଗାଁ ଗହଳିରେ ଗଲା ବେଳକୁ ତାର ଗୋଟେ କ୍ରେଜ୍ ଅଲଗା ହେଇଯାଇଥିବ। ଯେତେବେଳେ ନାଟକ କରୁଥିଲେ ସେଟା ଅଲଗା କଥା, କିନ୍ତୁ ଯାତ୍ରାରେ ଗଲା ପରେ କ୍ରେଜ୍ଟା ଟିକେ ଅଧିକା ହେଇଯାଏ।
ସିଏ କିଛି ନାହିଁ, ସେ ଗାଁରେ ଗଲେ ସେଇ ଗାଁ କନିଆ ସିଙ୍ଗାଣି ନାକି ଆଉ କେବେ ଆସିଲୁ କଲୁ, ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁ ଗାଁରେ, ଭଲି ଖେଳିଲୁ, କ୍ରିକେଟ ଖେଳିଲୁ ସାଙ୍ଗମାନଙ୍କ ସହିତ।
ଗାଁ କନିଆ ସିଙ୍ଗାଣି କି
ଗାଁ ଗାଁ ସ୍ୱତନ୍ତ୍ର।
ଓକେ, ପାଣ୍ଡେମିକ୍ ସମୟ କେମିତି ବିତିଥିଲା ଆପଣଙ୍କର?
ଗାଁରେ ବିତିଥିଲା। ଆମର ଗୋଟେ ଭାଇର ଝିଅ ଅଛନ୍ତି ରିଷିତା ବରାଳ, ତା ସହିତ ମିଶି ତା ସହିତ ଟାଇମ୍ ପାସ୍ ହେଇଥିଲା।
ଟାଇମ୍ ପାସ୍ ହେଇଗଲା ଆପଣ।
ତା ସହିତ ଗାଁରେ ଲୁଡ଼ୁ ଖେଳ ବହୁତ ହେଇଥିଲା, ଲୁଡ଼ୁ, ଭଲି, କ୍ରିକେଟ, ଗାଁ ଭାଇମାନଙ୍କ ସହିତ ବହୁତ ବିତିଥିଲି ସମୟ।
ଆଚ୍ଛା, ଯେହେତୁ ଗାଁ ଜେନେରାଲି କ'ଣ ହୁଏ, ପାଣ୍ଡେମିକରେ ଘରେ ବସିଛନ୍ତି ତ ବାହାଘର କରିଦିଅ, କାମ ସରିଯିବ ଅଳ୍ପ ଲୋକରେ।
ବାହାଘର ଯାତ୍ରା ଯାଇଛି, ବାହା ଫାହାଘର ଝିଅ କିଏ ଦେବେନି, ବାହା ହେଇନି କି ଝିଅ କିଏ ଦେବେନି ଲାଗୁନି।
କାହିଁକି ହେବେନି? ବହୁତ ଯାତ୍ରା ପୁଣି ବାହା ହଉଛନ୍ତି ନା
କାଇଁ ଆପଣ ତ ପ୍ରେମିକା ଥିଲେ,
ପ୍ରେମିକା ସେ ମୁଁ ଜାଣିନି ତ
ଆମେ ତ ଶୁଣିଥିଲୁ ଆପଣଙ୍କର ପ୍ରେମିକା ଥିଲେ, ଆପଣ ନାଟକ କଲାବେଳେ ଠାରୁ ପ୍ରେମିକା ଥିଲେ ଆପଣ।
କାଇଁ ମୁଁ ପ୍ରେମିକା ଯିଏ ପ୍ରେମ କରିବ ସିଏ ଜାଣିନି, ଆପଣ ଜାଣିଲେ କେମିତି?
ଆମ ପାଖରେ କଥା ହେଲା।
ଆପଣ ପ୍ରେମ କରୁଥିଲେ?
କିଛି ନାହିଁ, ପ୍ରେମ ତ ସମସ୍ତଙ୍କୁ କରେ, କିନ୍ତୁ ସେମିତି ପ୍ରେମିକା କେହି ନାହାନ୍ତି।
ଆଚ୍ଛା, ସେମିତି ପ୍ରେମିକା ନାହାନ୍ତି। ଓକେ, ହାଇ ରାମ, ହାଇ ହାଇ ହାଇ।
ହାଏ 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 ରାମ ଗାଏ ରାମ
କେହି କେହି
ନାଟକ କ୍ଲବ କିଛି ଗାଁରେ ଥିଲା ଆପଣଙ୍କର? ଗାଁରେ କିଛି ନାଟକ ଅନୁଷ୍ଠାନ ଆପଣଙ୍କର ଅଛି ବା କ୍ଲବ
ନା ନା,
କିଛି ଅଛି?
ଅଛି?
ଗାଁରେ କିଛି ନଥିଲା, କେବଳ ଏଇ ଭୁବନେଶ୍ୱରରେ କରୁଥିଲି।
ଆଉ ନାଟକ କରୁନାହାନ୍ତି? ମଞ୍ଚ ନାଟକ ଯୋଉଠୁ ଆପଣ ଆରମ୍ଭ କଲେ ସେଇ ଥିଏଟରକୁ ଭୁଲିଗଲେ ଆପଣ?
ଥିଏଟର ଭୁଲିଗଲି ତ ସମୟ ହେଲାନି, ଅଲଗା ଟ୍ରାକ୍ ପଳେଇଗଲି। ତାର ମଝିରେ ମଝିରେ ଇଚ୍ଛା ହୁଏ କରିବା ପାଇଁ, କିନ୍ତୁ ସେମିତି ସୁଯୋଗ ମିଳେନି, ଆଉ ବି ସମୟ ହୁଏନି, କାରଣ ରାତିରେ ହୁଏ, ବାହାରେ ପାଟି ପଡ଼ିଲା ପରେ ଏଠି ଆସି କରିହେବନି।
ଭଗବାନଙ୍କ ଇଚ୍ଛା ବି ପାଣ୍ଡାମିକରେ କରିଥାନ୍ତି ବୋଲି ଭାବୁଥିଲି, କିନ୍ତୁ ସେ ବି ପରମିସନ୍ ନଥିଲା, କିଛି କେଉଁଠି ବି କରିହେବନି। ତ ଦେଖାଯାଉ କେବେ କ'ଣ ମିଳୁଛି, କିନ୍ତୁ ନିଶ୍ଚିନ୍ତରେ ମୁଁ ଥିଏଟର କରିବି, ଏଇଟା ମୋର
ଇଚ୍ଛା ଅଛି? ଡିରେକ୍ସନ ଦେବାର କେବେ ଇଚ୍ଛା ଅଛି?
ଡିରେକ୍ସନ୍ ଗୋଟେ ଦେଇଥିଲି, NST ତରଫରୁ ହେଉଥିଲା ଆମର, କେବେ 12th ନା କ'ଣ ଗୋଟେ ଅଲମ୍ପିକ୍ ହେଉଥିଲା, ଏଇ 2016-17ରେ ହେଉଥିଲା। ଗୋଟେ ପ୍ଲେ କରିଥିଲି ପଥର, ସେଇଟା କରିଥିଲି, ସେଇଟା ମୋ ଡିରେକ୍ସନରେ ଛୋଟ ଭଲ ଥିଲା।
ଅନେକ ଗୁଡ଼ିଏ ନାଟକ କରିଛନ୍ତି, ନାଟକର ନାଁ ଗୁଡ଼ା ମନେ ଅଛି?
ହଁ, ନାଟକ ହେଉଛି କିଙ୍ଗ ଲିୟର, ଶ୍ରୀଯୁକ୍ତ ଅନନ୍ତ ମହାପାତ୍ରଙ୍କ, ଜାଣିଥିବେ ଆପଣ, ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟର। ପରକଲମ ଗୋପାଳ ଛୋଟରାୟଙ୍କର, ତାଙ୍କର ସେଇ ଅନନ୍ତ ସାର୍ଙ୍କର କରିଥିଲି। ତାପରେ ଦେବୀ କରିଥିଲି, ଆଲୋକ ଅଗ୍ନିବେଶ, ଜାଣିଥିବେ ଆପଣ।
ଆଜ୍ଞା।
ତାପରେ ଧୀର ସାର୍ଙ୍କର କରିଥିଲି, ଆମର ବକ୍ସି ଜଗବନ୍ଧୁ ତାଙ୍କର କରିଥିଲି। ତାପରେ ଯୋଦ୍ଧା ପ୍ରଶାନ୍ତ ମହାପାତ୍ରଙ୍କର।
ଭଲ ଭଲ ଲେଖକଙ୍କର କରିଛନ୍ତି।
ବହୁତ, ମୁଁ ତଥାପି 30-35ଟା ଖଣ୍ଡେ କରିଛି। ତାପରେ ଶ୍ରୀମନ୍ତ ମହାନ୍ତିଙ୍କର କରିଥିଲି, ବହୁତ କରିଛି, ନାଁ ଅବଶ୍ୟ ମନେ ନାହିଁ କିଛିଟା, କିନ୍ତୁ କରିଛି 30ରୁ 35 ନାଟକ କରିଛି।
ବିଲକୁଲ, ଅନେକ ଗୁଡ଼ିଏ ନାଟକରେ ସେ ଅଭିନୟ କରିଛନ୍ତି ଏବଂ ତାଙ୍କ ମଞ୍ଚ ନାଟକର ଯାତ୍ରା ମଧ୍ୟ ଜାରି ରହିଛି। ତେବେ ଯାତ୍ରା ମଞ୍ଚ ସହିତ ଏପଟେ ସିରିଏଲ କରିବା, ଟାଇମ୍ କେମିତି ଆଡଜଷ୍ଟ କର ୟାର?
ଏବେ ପୁଣି ଯାତ୍ରା ରେକର୍ଡ ବି ହଉଛି, ବହୁତ ସାରା
ଟାଇମ୍
ଯାତ୍ରା ସୁଟିଂ ବି ହଉଥିଲା।
ସୁଟିଂ ବି ହଉଛି, ମଝିରେ ସେଇଟା ବି ଷ୍ଟାର୍ଟ ହେଇଥିଲା।
ସୁଟିଂ ହେଇଥିଲା ଯେତେବେଳେ କୋଭିଡ଼ ସମୟରେ ଯାତ୍ରା ବନ୍ଦ ଥିଲା, ସେଥିପାଇଁ ସୁଟିଂ ଚାଲିଥିଲା, ତ କିଛି କଳାକାର ବଞ୍ଚି ପାରିବେ, ସେଇଟା ଚାଲିଥିଲା। ସେଇଟା ମୁଁ ଆକ୍ଚୁଆଲି
ବଟ୍ ଏଇଟା ହେଲେ ଲାଗେ କି ଦର୍ଶକ କମିଯିବେ ବୋଲି? କାହିଁକିନା ବହୁତ ଲୋକ ଏବେ ଚାହାନ୍ତି, ହଁ ଟିଭିରେ ତ ଦବ ଦେଖିଦବା।
ହଁ, ନିଶ୍ଚିତ ମାନ କମିବନି, ମାନ ତ ଯାହା ହେଲେ କମିବ, ଆଉ କମିଛି ବି। ତ କ'ଣ କରିବା, ପେଟ ପାଟଣା କଥା। କୋଭିଡ଼ ସମୟରେ ବହୁତ କଳାକାର ହଇରାଣ ହେଲେ ସମସ୍ତ।
ସେଥିରେ ଯାହା ପଇସା ମିଳୁଥିଲା, ପେଟ ପାଟଣା କଥା କୁହନ୍ତୁନି ଆଉ। ସେଥିରେ ଆର୍ଟିଷ୍ଟ ମାନେ ଯାହା ପେମେଣ୍ଟ ପାଇଛନ୍ତି, ଆର୍ଟିଷ୍ଟ ମାନେ ହିଁ କୁହନ୍ତି, କେବଳ ଟାଇମ୍ ପାସ୍ କରୁଥିଲେ ଆସିକି ସମସ୍ତେ।
ଖାଲି ଘରେ ବସି ବସି। ହଁ,
ନାଇଁ, କିଛି ହାତ ଗଣତି ଆର୍ଟିଷ୍ଟ ଅଧିକ ଦରମା ପାଆନ୍ତି, ଆଉ ଯେଉଁମାନେ ଛୋଟ କଳାକାର ରହିଲେ, ଛୋଟ କଳାକାର ମାନେ ଆମେ ବି ଯାଉଛୁ, ଯେଉଁମାନେ ଟେଣ୍ଟ ବି ବାନ୍ଧୁଛନ୍ତି ସେମାନେ ବି ଗୋଟେ ନା କଳାକାର, କାରଣ ସେମାନେ ଯଦି ଟେଣ୍ଟ ନ ବାନ୍ଧିବେ ତାହେଲେ ଆମେ ଯାତ୍ରା କରିପାରିବୁନି।
ହଁ ଆଜ୍ଞା। ତାହେଲେ କେହି କରିପାରିବେ ନାହିଁ।
ମ୍ୟୁଜିସିଆନ୍ ହୁଅନ୍ତୁ, ଲାଇଟ୍ ମ୍ୟାନ୍, ହଁ, ଡ୍ରେସର ହୁଅନ୍ତୁ, ସେମାନେ ବି ଗୋଟେ ନା କଳାକାର।
କଥା ହିଁ ନ ଆମେ ଏବେ କଥା ନ କହିଲେ ଆମ ସାଉଣ୍ଡ ତ
ଆମେ ସିନା ଯାଇକିରି ଅଭିନୟ କରୁଛୁ, ତାଙ୍କର ବହୁତ ଭୂମିକା ଅଛି ଆମ ପ୍ରତି, ତ ସେମାନେ ନଥିଲେ ଆମେ ନଥାନ୍ତୁ।
ବିଲକୁଲ। ସେମାନେ ଟାଇମ୍ କେମିତି ଆଡଜଷ୍ଟ କର?
ସିରିଏଲ କଥା କହୁଛନ୍ତି?
ହଁ, because ଯାତ୍ରା କରିବ ସେପଟେ ସିରିଏଲ।
ସିରିଏଲ ହଁ, ଆକ୍ଚୁଆଲି ମୋର ଗୋଟେ ନାଟକ ଅଫ୍ ରହୁଛି, ସେଇ ନାଟକ ଅଫ୍ରେ ଟିକେ ଆଡ଼ଜଷ୍ଟମେଣ୍ଟ କରୁଛି, ଆଉ ବହୁତ ବି କଷ୍ଟ ହେଉଛି।
ବେଳେବେଳେ ଲାଗୁଥିବ କୋଉଟା ଗୋଟେ ଛାଡ଼ିଦେବି।
ବାଲେଶ୍ୱର, ସୋର, ଏମିତି ଚନ୍ଦନେଶ୍ୱର, ଦୀଘା ପାଖରୁ ବି ଆସିକିରି ସିରିଏଲ କରିଛି, ତାପରେ ବି ଯାଇଛି। ବହୁତ କଷ୍ଟ ହୁଏ, କିନ୍ତୁ ଯେହେତୁ କଷ୍ଟ ଏଇ ସମୟରେ କଷ୍ଟ ନ କଲେ କେମିତି କ'ଣ ହେବ?
ବା କଳାକାରକୁ ମାନେ ହେବା ପାଇଁ ସେ ଯେଉଁ ପ୍ରଚେଷ୍ଟାଟା ଜାରି।
ସତ କଥା। ହଁ, ମାନେ ଏମିତି ମୁଁ 8 ଦିନ ଲଗାତାର ମୋ ସୁଟିଂ ପଡ଼ିଲା, 8 ଦିନ ବି ଶୁଆ ହେଇନି ଠିକ୍ ସେ, ଲଗାତାର ଜ୍ୱର ହେଇଗଲା ମୋତେ, 2 ଥର ମୋତେ ଜ୍ୱର ହେଲା।
ଅବଭିୟସଲି ବଡିକୁ ଆପଣ ଏତେ ପ୍ରେସର ଦେବେ କେମିତି ହବ ପୁଣି?
ବହୁତ କଷ୍ଟ ହୁଏ। ଗୋଟେ ତ ବାଇକ୍, ଆମେ ତ ଛୋଟ କଳାକାର, ଆମର ତ ଫୋର୍ ହ୍ୱିଲର କିଛି ନାହିଁ, ଆମେ ବାଇକ୍ ନହେଲେ ବସ୍।
କାହିଁ ସମସ୍ତେ ତ କହୁଛନ୍ତି ଯାତ୍ରାକୁ ଗଲେ ତ ବହୁତ ବଢ଼ିଆ ମାଲ କମାଉଥିବ।
ମାଲ ସେଟା ଖାଲି ଶୁଣାରେ, ସେଇଟା ଆକ୍ଚୁଆଲି ମାଲ କିଛି କଳାକାର ପାଉଛନ୍ତି, ଆଉ ଯେଉଁମାନେ ଆମର ଭଳିଆ ଥିଲେ ସେମାନେ ସେ ଜାଗାରେ ପହଞ୍ଚି, ମାନେ ଯାହାଙ୍କର 25 ବର୍ଷ 30 ବର୍ଷ ଯାତ୍ରା ଜୀବନ ହେଲାନି, ହଁ, ସେ ପାଇବା ହକଦାର ଯୋଗ୍ୟ, ତ ସେମାନେ ପାଇବେ ନା ଆଉ କିଏ ପାଇବେ?
କେବଳ ଲିଡ୍ କ୍ୟାରେକ୍ଟର ସେମାନେ ଡିଜର୍ଭ କରୁଛନ୍ତି।
ତାଙ୍କ ପାଇଁ ଟିକେଟ୍ ବିକ୍ରି ହେଉଛି
କିନ୍ତୁ ପାଣ୍ଡେମିକରେ ଆମେ ଦେଖିଲୁ ବହୁତ ପୁରୁଣା କଳାକାର ଯାତ୍ରା ଛାଡ଼ି ଦେଇଛନ୍ତି, ସେମାନେ ପ୍ରଫେସନ୍ ବଦଳାଇବା ପାଇଁ ବାଧ୍ୟ ହୋଇଛନ୍ତି।
ସେମାନେ କହିଲେ ନାଇଁ ଆଉ କରିବୁନି, ଦେହ ଖରାପ ହେଲାଣି।
ନା? କିଏ କେହି ନା କିଏ ନାହାନ୍ତି କହୁନାହାନ୍ତି, ନା କହୁନାହାନ୍ତି, ଅଛନ୍ତି ସମସ୍ତେ, କେହି ଛାଡ଼ୁନାହାନ୍ତି।
ବହୁତ ପୁରୁଣା କଳାକାର ଯେଉଁମାନେ କି
ବେଳେବେଳେ ଲାଗେ କି ପୁରୁଣା କଳାକାର ରାସ୍ତା ଛାଡୁନାହାନ୍ତି ଆଗକୁ ଯିବା ପାଇଁ, ସେଇମାନେ ହିଁ ହିରୋ ହଉଛନ୍ତି, ସେଇମାନେ ହିଁ ଭିଲେନ ହଉଛନ୍ତି।
ଏଇଟା ଗୋଟେ କଷ୍ଟଲିଆ, ବଟ୍ ଏଇଟା ଗୋଟେ ପ୍ରଶ୍ନଟା କହିବି କ'ଣ ଭାବୁଛି, କିନ୍ତୁ ଏଇଟା ଭୁଲ ଜିନିଷ, ମୁଁ ଜାଣିବାରେ ଭୁଲ ଜିନିଷ ଆଉ ଠିକ୍ ଜିନିଷ।
ପ୍ରଶ୍ନଟା କୁହନ୍ତୁ।
ସବୁ କଳାକାର ସମାନ ନୁହନ୍ତି, ଆଉ ସମସ୍ତେ ବି ବାଟ ଛାଡ଼ିବା କଥା। ସେମିତି କଳାକାର ଆସିଲେ ହିଁ ଅଟୋମେଟିକ୍ ସେମାନେ ସାଇଡ଼୍ ହେବେ। ତ ମେ ବି ସେମାନେ ଛାଡ଼ି ନଥାଇ ପାରନ୍ତି, କିମ୍ବା ସେମିତି କଳାକାର ଆସୁନାହାନ୍ତି।
ଡିଫେନ୍ସ ଖେଳୁଛନ୍ତି, ଭଲି ଖେଳିବା ଲୋକ ତ, ତେଣୁକରି ଡିଫେନ୍ସ ଖେଳୁଛନ୍ତି ଏଠି।
କ୍ରିକେଟ ଖେଳୁଛନ୍ତି ତ ଡିଫେନ୍ସ ଆନ୍ସରଟା ଦେଇଦେଲେ ଆଉ। ବଟ୍ ଏଇଟା ସବୁଠି ହୁଏ ନିଶ୍ଚିତ ଭାବରେ।
ଗୋଟେ ଦ୍ୱନ୍ଦ୍ୱରେ ପକେଇଦେଲା, ଆଉ କ'ଣ କରିବ?
ଅହଲ୍ୟା ଅଛନ୍ତି ପାରାଦୀପରୁ। Good morning.
Good morning.
Hello, ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହଁ ଆଜ୍ଞା,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ମୁଁ ଟିକେ ଗୁଲସନ ମାନେ ମନୋଜ, ସେ ମୋ ପୁଅ ତ, ମୁଁ ତା ସହିତ ଟିକେ କଥା ହେବାକୁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ ମନୋଜ।
ଆଜ୍ଞା ନମସ୍କାର, ଜାଣିପାରିଲିନି କି?
ଗୁଲଶନ, ମୁଁ ବୋଉ କହୁଛି, ପାରାଦୀପ ବୋଉ କହୁଛି।
ହଁ ଖୁଡ଼ି, ପ୍ରଣାମ ପ୍ରଣାମ।
ଆଉ କେମିତି ଅଛ? ତୁ ଆଜି ଟିଭି ପରଦା ଦେଖି ମୁଁ ବହୁତ ଖୁସି।
ନାଇସ୍।
ଯାହା ହଉ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ।
ଓହୋ।
ପିଲାବେଳେ ଇଏ କେତେ ବଦମାସି କରୁଥିଲେ?
କଣ କହିଲୁ?
ନାଇଁ, ମୁଁ ପଚାରିଲି ପିଲାବେଳେ ଇଏ କେତେ ବଦମାସି କରୁଥିଲେ?
ଓହୋ, କେତିକି କହୁଥିଲୁ? ହଁ, ପିଲାଦିନେ ନାଇଁ, ମୋ ପୁଅ ଭଲ ପୁଅଟା, ସେମିତି କିଛି ବଦମାସ କରେନି।
ବଦମାସି କରନ୍ତିନି?
ନାଇଁ, ସେ ସେମିତି କିଛି ବଦମାସ କରେନି, ଭଲ ପୁଅଟା ସେ। ଆଉ
ମାନେ ଆଖି ଦୃଶ୍ୟା ବଦମାସି ହୁଏନି, ଚଳନୀୟ।
ନାଇଁ, ଆକ୍ଚୁଆଲି ବୋଉ ହେବେ ଆଉ ବାପା ଅଛନ୍ତି, ସେ ମତେ ଭାରି ପସନ୍ଦ କରନ୍ତି ଯେ ଏଇ ତିନି ପୁଅ ଭିତରୁ ଇଏ ହେଉଛି ଭଲ ପୁଅ।
ଆଚ୍ଛା
ଆଉ ସେ ଲୁସି ଦିଦି ଅଛନ୍ତି, ସିଏ ବି ଭାରି ଭଲ ପାଆନ୍ତି, ମୋ ଦିଦି ଜଣେ ହେବେ।
ଆଚ୍ଛା, ଯାତ୍ରାକୁ ଗଲେ କୁଆଡ଼େ ଲୋକ କୁହନ୍ତି ବାତ୍ରା ହେଇଯାନ୍ତି, ଆପଣ କ'ଣ କହୁଥିଲେ ଆପଣଙ୍କ ପୁଅ ଯେତେବେଳେ ଯାତ୍ରାକୁ ପସନ୍ଦ କଲେ?
ନା, ସିଏ ତ ଅଭିନୟ କରୁଛି, ଆଉ ଅଭିନୟରେ ଆଉ ବାତ୍ରା କଣ ଅଛି? ତ ଅଭିନୟ କରୁଛି, ଅଭିନୟରେ ତ ଯାହା ନ ଦେଖେଇଲେ ଲୋକଙ୍କୁ ପସନ୍ଦ କରିବେ କି?
ଆଚ୍ଛା, ଭିଲେନ ହଉଛନ୍ତି, ମାଡ଼ ଖାଉଥିବେ, ଗାଳି ଖାଉଛନ୍ତି, ସେଇଟା ବେଳେ ବେଳେ ଖରାପ ଲାଗେନି?
କଷ୍ଟ ଦିଏ କି ଆପଣଙ୍କୁ?
ହଁ, ଖରାପ ଲାଗେ ଯେ, ହେଲେ ଆଉ ସେମିତି କିଛି ନାହିଁ। ଟିକେ ଲୋକଙ୍କୁ ତ ଭଲ ଲାଗୁଛି, ଆଉ ମତେ ଖରାପ ଲାଗିଲେ କଣ ଅଛି?
ଆମର ଦିଦି ଅଛନ୍ତି ଦି ଜଣ, ଜଣେ ହେଉଛନ୍ତି ଲୁସି ଦିଦି, ଲିପା ଦିଦି ହେଲା, ସେ ଭାରି ଭଲ ପାଆନ୍ତି ମତେ, କହନ୍ତି ମୋ ଭାଇ ହିରୋ ଭାଇଟା, କିନ୍ତୁ ଭିଲିଆନ ହେଇଗଲା।
Okay,
ଆଉ
ଭିଲେନ ହେଇଗଲା।
thank you, thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ତେବେ ଯାତ୍ରାକୁ ନେଇ ଆଗକୁ ଆଉ କ'ଣ ସ୍ୱପ୍ନ ରଖିଛନ୍ତି? ଏ ଅଳ୍ପ ଦିନ ଭିତରେ ଦୁଇଟା ଦଳ ବି ଆପଣ ବଦଳେଇ ସାରିଲେଣି।
ହଁ।
ମାନେ କାମ ପାଇଁ, ସ୍କ୍ରିପ୍ଟ ପାଇଁ ନା ପଇସା ପାଇଁ?
ନା, ଗୋଟେ ଏକ୍ସପିରିଏନ୍ସ।
ବଟ୍ ବହୁତ ଜଲ୍ଦି ଫ୍ରିକ୍ୱେଣ୍ଟଲି ଚେଞ୍ଜ କଲେ ଲୋକଙ୍କ ମାଇଣ୍ଡରେ ରହିବନି, ଏ ଜଲ୍ଦି ଜଲ୍ଦି ଚେଞ୍ଜ କରୁଛି, ଆଜି ଆମ ପାଖରୁ ବି ଆସିବ, କାହା ପାଖକୁ ପଳେଇବ।
ହୁଁ, ସେଇଟା ତ ଆକ୍ଚୁଆଲି ଜଣେ ପ୍ରଥମ ଯେତେବେଳେ ଯାତ୍ରାକୁ ଆସିବ ଜଣେ କଳାକାର, ସେ ଚେଞ୍ଜ କରିବା କଥା ନୁହଁ, କାରଣ କିଛି ବର୍ଷ ଗୋଟେ ଜାଗା ରହିଲା ପରେ।
ଚେଞ୍ଜ କରିବା କଥା ନୁହେଁ, ଆଉ ଚେଞ୍ଜ କରିଦେଉଛନ୍ତି କ'ଣ ପାଇଁ?
ମୁଁ ସେଇଟା ଭୁଲ ଥିଲା ମୋର, ଆଉ ଚେଞ୍ଜ କରିବା କଥା ନୁହଁ।
ମାନୁଛନ୍ତି ସେଟା ଭୁଲ କରିଛନ୍ତି ବୋଲି?
ହଁ, ନିଶ୍ଚିନ୍ତ। ଗୋଟେ ଜାଗା ରହିଲା ପରେ ଗୋଟେ ମାଲିକ ସହିତ ତମର ଗୋଟେ ବଣ୍ଡିଙ୍ଗ ରହିବ ଯେ ପିଲାର କ'ଣ ଦରକାର, ପିଲା କ'ଣ କଲେ ଆଗକୁ ଯାଇପାରିବ, ଆଉ ଆରି ବିଷୟରେ ବି ଲେଖା ହେଇପାରିବ।
ବଣ୍ଡିଙ୍ଗ ଗୋଟେ ହେଇଯାଏ,
ଯେହେତୁ ଆର୍ଟିଷ୍ଟ ମୋର ଅଛି, ଗୋଟେ ରାଇଟରକୁ କହିଲେ ଆ ବିଷୟରେ କିଛି ଲେଖି ହେବ, ଯେ କ୍ୟାରେକ୍ଟର ବି ବିଲ୍ଡଅପ୍ ହେଇପାରିବ, ଆଉ ନିଶ୍ଚିନ୍ତରେ ଜଣେ ଆଗକୁ ଯାଇପାରିବ।
କ୍ୟାରେକ୍ଟର ବି, ହଁ,
ଏଇଟା ହେଉଛି କଥା। ପଇସା ପାଇଁ ନୁହଁ, ପଇସା ବର୍ତ୍ତମାନ ଆମର କାମ କରିବାର ଅଛି। ପଇସା ତ ଯେମିତି କହିଲି 30 ବର୍ଷ 40 ବର୍ଷ ପରେ ସେମାନେ ଯେତିକି ପଇସା ରୋଜଗାର କରୁଛନ୍ତି, ଆମର ବି ସମୟ ଆସିବ, ଆମେ ବି ସେମିତି ପଇସା ରୋଜଗାର କରିପାରୁ।
ଦିଆହବ।
ଯାତ୍ରାର ଅଭିନୟ କରୁଥିବା ବହୁତ ଅଭିନେତାଙ୍କୁ ଦେଖିଛୁ, ସେମାନେ ନିଶାଖୋର ମଧ୍ୟ ହେଇଯାନ୍ତି। ଜେନେରାଲି ଭିଲିଆନ ମାନଙ୍କ କଥାରେ ମଧ୍ୟ ଏଇ କଥା ଉଠେ, ଚର୍ଚ୍ଚା ଉଠେ ଏବଂ ଟେଣ୍ଟ ପଛପଟେ ସେଥିରେ ମଧ୍ୟ ସେମାନେ ବ୍ୟସ୍ତ ରୁହନ୍ତି। ଏହା କିଭଳି ଭାବେ ୟଙ୍ଗ ଦର୍ଶକଙ୍କୁ, ଲୋକଙ୍କୁ ଆପଣମାନେ ଠିକ୍ ବାଟ ଦେଖାଉଛନ୍ତି ବୋଲି ଭାବନ୍ତି?
ଏଇଟା ଭୁଲ ଜିନିଷ। ମୁଁ ଆଜ ନିଶା କ'ଣ କେବେ ପିଏନି, ପାନ ବି ଖାଇନି, ସିଗାରେଟ୍ ବି ଟାଣିନି। ଏଇଟା ଯାହାକୁ ପଚାରିଲେ, ଯେଉଁମାନେ ବି ଦେଖୁଛନ୍ତି, ସେମାନେ ବି ଗାଁ ଲୋକ ହୁଅନ୍ତୁ, ଯିଏ ବି ମୋ ସାଙ୍ଗରେ ମିଶୁଛନ୍ତି, ସେମାନେ ବି କହିବେ।
ଲୁକ୍ସ ପାଇଁ ବା ଆପଣଙ୍କର ଗେଟଅପ୍ ପାଇଁ ଲୋକ ସେଇଟା ବେଳେବେଳେ ଆଜ୍ୟୁମ୍ କରିନିଅନ୍ତି, ଇଏ ତ ଭିଲେନ କରୁଛି, ଏଭଳିଆ ଗେଟଅପ୍ ଏମିତି କରୁଥିବ। ସେଇ ଗୋଟେ ଅଫର ହୁଏ,
ହଁ, ନିଶ୍ଚିତ। ମୋତେ ତ ସେ ଗୋଟେ ହଁ ଅଫର୍ ହୁଏ, କିନ୍ତୁ ମୁଁ ମନା କରେ, ନା ଭାଇ ତମେ ଇଏ କିନ୍ତୁ ଯେହେତୁ ସମସ୍ତେ ଖରାପ ନୁହନ୍ତି, ଅଲଗା ଆପଣଙ୍କ ଧର ମିଡ଼ିଆ ଲାଇନରେ କ'ଣ ଡ୍ରିଙ୍କସ୍ କରୁନାହାନ୍ତି ନା, ତାଙ୍କ ଲାଇଫଟା ଖାଲି କିଛି ଜଣେ ଡ୍ରିଙ୍କସ୍ କଲା ସେ ଖରାପ, ସେଇଟା ଭୁଲ ଜିନିଷ।
ତମେ ଭାଇ ଏଇଟା କରୁଛ ବୋଲି।
ଆମ ଲାଇନ୍ ଅଛନ୍ତି ଡ୍ରିଙ୍କସ୍ କରୁଛନ୍ତି, ବହୁତ ଅଛନ୍ତି, କିନ୍ତୁ ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି, ତ ତାଙ୍କୁ ନେଇକି ଯିବାକୁ ପଡ଼ିବ।
ସବୁ ଜିନିଷ ଲିମିଟରେ ହେଲେ ଭଲ।
ହଁ,
ସିନିୟର ଲୋକମାନେ କହୁଛନ୍ତି ଆଜିକାଲି ନୂଆ କଳାକାର ଯେଉଁମାନେ ଆସିଲେ ସେମାନେ ସିନିୟରକୁ ଆଉ ରେସ୍ପେକ୍ଟ କରୁନାହାନ୍ତି, ଆଉ ଗୋଡ଼ ଛୁଇଁ ମୁଣ୍ଡିଆ ମାରୁନାହାନ୍ତି, ସମସ୍ତେ ନିଜ ନିଜର ଇଗୋ ଭିତରେ ବଞ୍ଚୁଛନ୍ତି।
ମାନେ
ନା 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 ନା, ଭୁଲ।
ସେଇଟା ଗୋଟେ କହୁଛନ୍ତି
ଏକଥା ସିନିୟର କଳାକାରମାନେ ଏଇ ମଞ୍ଚ ଉପରେ କହିଛନ୍ତି, ଏଇ କାଉଚ ଉପରେ ହିଁ କହିଛନ୍ତି।
ଯିଏ ବି କହିଛନ୍ତି ତାଙ୍କୁ ମୁଁ କହୁଛି, ତାଙ୍କୁ ମୁଁ ଯିଏ ଏଇଠି କହିଛନ୍ତି, ସେମାନେ ଯେମିତି ମାନେ ନାଇଁ, ତାଙ୍କ ସମୟ ନୁହଁ, ସେମାନେ ଯେମିତି ଆମକୁ ବିହେଭିୟର କରିବେ, ଆମେ ତାର ଓଲଟାଟା ସେୟା କରିବୁ।
ତାଙ୍କ ସମୟରେ କିନ୍ତୁ ସେମାନଙ୍କ ମତରେ ସେଇଟା ପୂର୍ବରେ ହଉନଥିଲା, ଆମକୁ ଯାହା କରାହଉଥିଲା ଆମେ ମୁଣ୍ଡ ପୋତି ସହିଯାଉଥିଲୁ।
2022 ଆସି ପହଞ୍ଚିଲାଣି।
ଆଉ ଆପଣମାନେ ସିନିୟର କଳାକାରମାନଙ୍କର ଗୋଡ଼ ଘଷୁନାହାନ୍ତି,
ଆଣିବାକୁ କିଛି ଯାଉନାହାନ୍ତି, ଖାଇବା ପାଣି ପଚାରୁନାହାନ୍ତି,
ଏସବୁ ମଧ୍ୟ ସିନିୟର କଳାକାରମାନଙ୍କର ଗୋଟେ ଟିକେ ମନ ଖରାପ ରହୁଛି ଆପଣମାନଙ୍କୁ ନେଇକି।
ସେଇ ଲବିଟା କରୁନାହାନ୍ତି,
ସେଇଟା ଶୁଣନ୍ତୁ, 2022 ହେଲାଣି, ବାପା ପୁଅ ସାଙ୍ଗ ବସୁଛନ୍ତି, ସିଏ କିଏ ମୋଡ଼ୁନାହାନ୍ତି, କିଛି କରୁନାହାନ୍ତି, ମାନେ ପୁଅ ବାପାର ଲୁଗା ବି ଧୋଉନି।
ଫ୍ରେଣ୍ଡସ୍ ହେଇଗଲେଣି।
ଯଦି ହଁ ମୁଁ ମାନୁଛି ଯେଉଁମାନେ ସିନିୟର କଳାକାର ହେଲେ ସେମାନଙ୍କ ପ୍ରତି ଆମର ଭଲ ପାଇବା ଅଛି, ତା ମାନେ ନୁହେଁ ଯେ ଜବରଦସ୍ତି ଗୋଡ଼ ମୋଡ଼ିବ। ହଁ, ଦେହ ଖରାପ ଅଛି ଏମିତି, ହଁ ମନୋଜ ଟିକେ ଆସି ମୋଡ଼ିଦେଲୁ, ସେଇଟା କଥା, କିନ୍ତୁ ଜୋର ଜବରଦସ୍ତ ଜଣକୁ ମୋଡ଼େଇବା ଇଏ କରିବା ଏଇଟା ଆଇନ ବିରୁଦ୍ଧ ଏଇଟା।
ଆପଣ ଜାଣିଥିବେ ହାରାସମେଣ୍ଟ।
ତେଣୁ ସିନିୟର କଳାକାର ଆପଣଙ୍କ ପ୍ରଶ୍ନ ଆମେ ପଚାରିଦେଲୁ, ଯୁବକମାନେ କ'ଣ ଭାବୁଛନ୍ତି ସେ କଥା ଆପଣ ହିଁ ଚିନ୍ତା କରନ୍ତୁ।
ନାଇଁ, ମୁଣ୍ଡିଆ ମାରିବା କଥା, ମୁଣ୍ଡିଆ ମାରୁ, ତାଙ୍କୁ ଆମେ ସମ୍ମାନ ଦଉ। ଆଉ ସେମାନେ ଯଦି ଆମକୁ ପୁଅ ଭଳିଆ ନ ଭାବିବେ, ଆମେ କାହିଁକି ତାଙ୍କୁ ବାପା ଭଳିଆ ମାନିବୁ? ଏଇଟା ପରଫେକ୍ଟ କଥା। ଯେମିତି ଆପଣ ମୋ ସହିତ ବିହେଭିୟର କରିବେ, ସେ ସେମିତି ହିଁ ଶାଖା ମିଳିବ, ସେମିତି ଗଛ ଫଳ ଦେବ।
ଗଛକୁ ଯେମିତି ପାଣି ଦେବେ ସେ ସେମିତି ବଢିବ।
ବିଲକୁଲ।
ଆମ ସହିତ ଆଉ ଜଣେ ଅଛନ୍ତି caller,
Choreographer Mantu master, good morning.
Mantu ନମସ୍କାର।
ହଁ, ନମସ୍କାର କେପି ଭାଇ।
ଆଜ୍ଞା,
ହଁ, କେମିତି ଅଛନ୍ତି?
ହଁ, ଭଲ ଅଛି। ଆଉ ଆଜି ତ ମନୋଜ ଭାଇ ଆସିଛନ୍ତି, ଖବର ପାଇ ସେଥିପାଇଁ ଲଗେଇଲି ଫୋନଟା।
ଆଉ ଭଲ କଲେ, ଆଉ କ'ଣ ଫୋନ୍ କରନ୍ତୁ, ମାନେ କଥା ହୁଅନ୍ତୁ।
ଆଜ୍ଞା।
ଫୋନ୍ କରିଛନ୍ତି।
ହଁ, ମନୋଜ ଭାଇ ନମସ୍କାର।
ନମସ୍କାର।
ହଁ, ଆଚ୍ଛା, ମଣ୍ଟୁ କହୁଛି ବନ୍ତରୁ, ଜାଣିପାରୁଥିବେ।
ହଁ, ବୁଝିଲି ବୁଝିଲି ଭାଇ ମୋର।
ଆଜ୍ଞା, ଆଉ କେମିତି ଅଛନ୍ତି ଆଜ୍ଞା?
ଭାଇ ସେମିତି ଭଲ ଅଛି ଆଉ।
ଭଲ ଅଛନ୍ତି ବୋଲି ତ ଏଇଠି ଅଛନ୍ତି ନା।
ଆଚ୍ଛା, ସକାଳୁ ସକାଳୁ ମୁଁ ଚାହୁଁଛି ଗୋଟେ ରଙ୍ଗମହଲ ଯୋଉ ଭଦ୍ରିକିଆ ଟୋକା ଥିଲା, ଗୋଟେ ଡାଇଲଗ ଶୁଣିବା ପାଇଁ ଚାହୁଁଛି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଶୁଣେଇବି, ଏବେ ଶୁଣଉଛି।
ଆଜ୍ଞା।
ଓକେ,
ଆଜ୍ଞା,
ହଁ,
thank you.
Thank you call କରିଥିଲେ।
ମୁଁ ସେ ଭଦ୍ରକିଆ ଟୋକା, ମୁଁ ହେଇଥିଲି କଟକିଆ ଟୋକା ରଙ୍ଗମହଲର। ହଁ, ଏଇ ଲୋଭ ତ ମୋତେ ରାଜଉଆସର ନିକଟତର କରିଥିଲା। ମାନିନୀକୁ ମ୍ୟାରେଜ କରିବା, ତମ କମ୍ପାନୀକୁ ଆଗକୁ ନେବା, ଏସବୁ ପଛରେ କେବଳ ସମ୍ପତ୍ତିର ଲୋଭ। ଆଉ ଯୋଉଦିନ ମଲ୍ହାର ମାନ୍ଧାତା ମରିଗଲା, ସେଦିନ ସବୁଠାରୁ ବେଶୀ ଖୁସି ହେଇଥିଲି ମୁଁ, ବେଶୀ ଖୁସି ହେଇଥିଲି। ହେଲେ ଏବେ ବି ମୋ ହାତ ଖାଲି। କୁହନ୍ତୁ ମହେନ୍ଦ୍ର ମାନ୍ଧାତା, ଏଥିରେ ସାଇନ୍ କରିବେ ନା ନାହିଁ?
ବାସ୍।
ମୁଁ ଜମା ସାଇନ୍ କରିବିନି। ଆଉ ଟିକେ ଭଲ ପାଇବା ଦେବା ପାଇଁ ଚିକୁ ଅଛନ୍ତି କଲ୍ରେ।
Good morning.
Good morning.
କୋଉଠୁ କହୁଥିଲେ?
ମନୋଜ, ମୁଁ ଚିକୁ କହୁଛି ଜଗତସିଂହପୁରରୁ।
ଭାଇ ନମସ୍କାର।
ଜାଣିପାରିଲ?
ହଁ ଭାଇ ନମସ୍କାର,
ନମସ୍କାର।
ଭଲ ଅଛ?
ହଁ, ମୁଁ ଆଉ କୋଉ କ'ଣ ଚାଲିଛି ଏଇନା?
କ'ଣ ଚାଲିଛି ଏବେ? ଟିଭି ଚାଲିଛି, ରାସ୍ତାରେ ଗାଡ଼ି ଚାଲିଛି, ଆଉ ଆମେ ଏଠି କଥାବାର୍ତ୍ତା ଚଲେଇଛୁ।
ଆମର ଏବେ ଖରା ଚାଲିଛି।
ନାଇଁ, ଖରା ତ ହଉନି, ବର୍ତ୍ତମାନ ବର୍ଷା ହଉଛି।
ଆଚ୍ଛା, ନିଦ ଭାଙ୍ଗି ଯାଇଛି ତ?
ଆଜ୍ଞା।
ଓକେ, କ'ଣ ପଚାରିବେ ବା ସାଙ୍ଗ ବିଷୟରେ କ'ଣ ଖୁଲାସା କରିବେ?
କ'ଣ ପଚାରିବେ? ହଁ,
ବଡ଼ ଭାଇ ଆମର ଏବେ।
ଆରେ କିଛି ନାହିଁ, ସେ ମୋ ସାନ ଭାଇଟା, ମୁଁ ସେଥିପାଇଁ ତ ଦେଖିଲି, ସେଥିପାଇଁ କଲ୍ କଲୁ, ଲାଗିବି ଗଲା କଲ୍ଟା।
କିଛି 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 ସିକ୍ରେଟ୍ସ କୁହନ୍ତୁ ଯୋଉଟା କହିହବ।
ସିକ୍ରେଟ କିଛି ନାହିଁ, ସିଏ ମୋ ଜୁନିୟର ଥିଲା। ଆମେ କଲେଜରେ ଏନସିସି ନେଲା ବେଳେ ସାଙ୍ଗ ହେଇକି ବହୁତ ମଜାମସ୍ତି କରିଛୁ
ଏନସିସି କମାଣ୍ଡର ଥିଲେ।
ଆଚ୍ଛା,
ଆଉ ବହୁତ ତାକୁ ବହୁତ ମାଡ଼ ବି ମାରିଛି ମୁଁ।
ମାଡ଼ ମାରିଛ?
ହଁ।
ଓହୋ, ମାନେ କ'ଣ ପାଇଁ? ମାନେ ଠିକ ଗୋଡ଼ ଗୋଡ଼ା ପଡୁନଥିଲା ନା କ'ଣ?
ନାଇଁ, ସେମିତି କିଛି ନାହିଁ, ଭୁଲ ଭାଲ ହେଲେ ମାଡ଼ ବି ମାରିଛୁ।
ଆଚ୍ଛା, ଓକେ,
ହଁ।
ଚାଲନ୍ତୁ, thank you call କରିଥିଲେ।
thank you, thank you phone କରିଥିଲେ ଚିକୁ ଭାଇ। ତେବେ କେବଳ ଯେ ନେଗେଟିଭ ରୋଲ୍ କରିବାର ଇଚ୍ଛା ନା ପଜିଟିଭ ରୋଲ୍ କରିବାର ବି ଇଚ୍ଛା ଥାଏ?
ନାଇଁ, positive କରିଛି।
Because
ମାନେ ଯେତେବେଳେ ନେଗେଟିଭକୁ ଆସିଲେ ମାଙ୍କର କ'ଣ ରିଆକ୍ସନ ଥିଲା, ବାପାଙ୍କର କ'ଣ?
ସେ ଘରେ ତ ରାଜି ହେଉନଥିଲେ, ଘରେ ପୁରିଲେନି।
ହଁ,
ଘରକୁ କହିଲେ ନାଇଁ ନାଇଁ, ତୁ ଯାତ୍ରା ଯାଇଛୁ ମାନେ ଆଉ ଘରେ ପଶିବୁନି। ତାର ଧୀରେ ଧୀରେ ମାଇଣ୍ଡ ସେଟଅପ୍ କଲେ, ଧୀରେ ଧୀରେ ହଁ ନାଇଁ ପୁଅ ଯାଇଛି ଠିକ୍ ଅଛି।
ମାଙ୍କୁ ତ ଭାରି ଖରାପ ଲାଗୁଥିବ, ତୁ ଗୋଟେ କାଇଁ ନେଗେଟିଭ କରୁଛୁ, ଏଇଟା ଗୋଟେ କ'ଣ ସବୁ ଏମିତି ହେଇଛୁ, ତୁ ପଜିଟିଭ କରୁନୁ।
ହଁ ହଁ, ମୁଁ ଥରେ I piercing କରିଥିଲି, ଚୁଟି ଫୁଟି, ହଁ କଟ୍ ଅଛି ତାରେ, ଚୁଟି ଫୁଟି ଆମର ଟିକେ ହେୟାର ଟିକେ ଗୋଲ୍ଡେନ୍ ଫୋଲ୍ଡେନ୍ କରିଥିଲି, ଘରେ ଚିଡ଼ିଲେ।
ହଁ, ଏଇଠି ବି ତ ଆପଣଙ୍କର କଟ୍ ଅଛି, ଦରକାର ଥିଲା।
ଏ ଲକଡାଉନରେ ମୁଁ ସବୁ କଳା କରିଦେଇଥିଲି।
ତ ମାଙ୍କ ପାଇଁ କେବେ ପଜିଟିଭ କରିଛନ୍ତି?
ହଁ ହଁ, ପଜିଟିଭ ଗୋଟେ ଡାଇଲଗ୍ କହୁଛି।
ତାହେଲେ ଏବେ ଡାଇଲଗ କହିଦିଅନ୍ତୁ।
ମୁଁ ମୋ ଭଉଣୀ ଘରକୁ ଯାଇଛି। ମୋ ଭଉଣୀ ଫୁଲେଇ ଶିବାନୀ ରାଜଧାନୀରେ ନାଟକ, ରାଜଧାନୀ ଅପେରାର ଭାଇ କ୍ୟାରେକ୍ଟର। ମୁଁ ମୋ ଭଉଣୀ ଘରକୁ ଯାଇଛି, ମୋ ଭଉଣୀ ମୋତେ ଚିହ୍ନି ପାରୁନି। ଯାଇଛି ଡାଇଲଗ୍ ମାନେ ଚିହ୍ନି ପାରୁନି, ମୋତେ ଜାବୁଡ଼ା ମାରିଛି। ମୋର ଭୁଲ ହେଇଯାଇଛି, ମୁଁ ଫୁଲେଇ ଭୁଲ କରିଦେଇଛି। ମୁଁ ସତ କହୁଛି ମା, ଗାଁକୁ ଗଲେ କାହାକୁ କହିବିନି, କାହାକୁ ବି କହିବିନି। ମୋ ଫୁଲେଇ ଶିବାନୀ ରାଜଧାନୀରେ ମୁଁ ଏଇଠି ମୁଣ୍ଡିଆ ମାରୁଛି, ଏଇଠି ଗତର ପଡୁଛି, କାହାକୁ କହିବିନି, କାହାକୁ।
ସେ କାନ୍ଦିବା ଜାଣିଛନ୍ତି, କନ୍ଦେଇବା ଜାଣିଛନ୍ତି ଆଉ ରଗେଇବା ବି ଜାଣିଛନ୍ତି।
Yes,
ସେ ଲିପୁ କିନ୍ତୁ ଅଛନ୍ତି, ସେ ବି ବହୁତ ସୁନ୍ଦର ମଞ୍ଚରେ ଅଭିନୟ କରନ୍ତି ଏବଂ ଜଣେ ଥିଏଟର କଳାକାର, ଟେଲିଫୋନରେ ଆମ ସହିତ ଅଛନ୍ତି। Lipu, good morning.
good morning.
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା,
ନମସ୍କାର। ଟେଲିଭିଜନର ଭଲ୍ୟୁମ୍ କମ୍ କରନ୍ତୁ ଏବଂ ଏଇପଟେ କଥା ହୁଅନ୍ତୁ।
ଟେଲିଫୋନରେ କଥା ହୁଅନ୍ତୁ।
ନମସ୍କାର।
ଆଜ୍ଞା।
ନମସ୍କାର।
ମନୋଜ, ଲିପୁ ଭାଇ କହୁଛି।
ହଁ ଭାଇ, ନମସ୍କାର।
ଲାଷ୍ଟ ଟାଇମ ତ ମନୋଜ ସାଙ୍ଗେ ଏବେ ରିସେଣ୍ଟ ଦେଖା ହେଇଥିଲା ଆମର ଚା ଖଟିରେ।
ହଁ ଭାଇ, ମୋ ଭାଇ, ମୋ ଅସଲି ଭାଇ।
ଆଚ୍ଛା,
ନାଇଁ, ଆମେ ଆକ୍ଚୁଆଲି ମନୋଜ ଆଉ ଆମେ ଦି ଜଣଙ୍କ ଗୋଟିଏ ଥିଏଟର ଆର୍ଟିଷ୍ଟ।
ଅଶ୍ୱିନୀ। ଓକେ, ଏବେ ଈର୍ଷା ହଉଛି କି ସେ ଏଡ଼େ ବଡ଼ ଷ୍ଟାର ହେଇଗଲେ ବୋଲି?
ନାଇଁ, ମୁଁ ତ ଜବ୍, ମୋର ତ ଆକ୍ଚୁଆଲି ଜବ୍।
ଆଚ୍ଛା।
ମୁଁ ଜବ୍ ହିଁ କରେ, ତ ଆମେ ବହୁତ ଇଏ ଗୋଟେ ପାର୍ଟ ହିସାବରେ ଆମେ କରୁ। ଆଉ ମନୋଜର ମତେ ସବୁଠୁ ଗୋଟିଏ ଜିନିଷ ମୁଁ ସବୁବେଳେ ପାଇଁ କହିବି, ୟା ପୂର୍ବରୁ ମୁଁ ଶୁଣୁଥିଲି ଯୋଉ ଉପରେ ଆମର ସିନିୟର ଆର୍ଟିଷ୍ଟ ମାନଙ୍କୁ ରେସପେକ୍ଟ, ଏଇଟା ପୁରା wrong. Manoj very positive thinking boy, ଏଇଟା ପୁରା।
ଓକେ।
କାରଣ ମନୋଜ ଏତେ ସମ୍ମାନ କରେ, ଆଉଟରେ ହଉ ଇନରେ ହଉ, ଯେକୌଣସି ଜାଗାରେ ମନୋଜ କେବେ ବି ନିଜକୁ ଗୋଟେ ମାନେ କିଛି ଅଧିକ ଭାବେନି, ସବୁବେଳେ ଭାବେ ମୁଁ ମାନେ ମୋ ଲେବୁଲ ହିଁ ଅଛି।
ଓକେ,
କାରଣ ମୋଠୁ ସାନ ହେଲେ ବି ମନୋଜ, ମୁଁ ବି କେବେ ମୋ ସାନ ଭାଇ ଭଳିଆ ଦେଖିନି। ଆମେ ଦି ଜଣ ବହୁତ ବି ଥିଏଟର କରିଛୁ। ଆଉ ଭଗବାନଙ୍କ ଇଚ୍ଛା, ଯିଏ ଯୋଉ ଲାଇନରେ ଚାଲିବ।
thank you, thank you Lipu ଭାଇ।
thank you.
ମନୋଜଙ୍କ ବିଷୟରେ କହିଲେ, thank you କହିବେନି?
Thank you ଭାଇ। ଆଉ କ'ଣ କହିବି ଭାଇ ତ, ଆଉ thank you କହିବି।
Thank you. Theatre ଜାରି ରଖିଥାନ୍ତୁ, ଥିଏଟର ଅଭିନୟ ଜାରି ରଖିଥାନ୍ତୁ ଏବଂ ଆସନ୍ତା 7, 8, 9, 10 ମୋର ଗୋଟେ ନାଟକ ଅଛି ରବୀନ୍ଦ୍ର ମଣ୍ଡପରେ, ନିଶ୍ଚୟ ଦେଖିବାକୁ ଆସିବେ। ଆହେ ନୀଳ ଶୈଳ ନିଶ୍ଚୟ ଦେଖିବାକୁ ଆସିବେ। ସୋ ପ୍ରମୋସନ ନିଜର କରିଦେଲି,
ରିଷିତା ଜଗତସିଂହପୁର ଅଛି।
Good morning.
Good morning.
Good morning Rishita, କେମିତି ଅଛନ୍ତି?
ରିଷିତା, କଂଗ୍ରାଚୁଲେସନ।
କାହିଁକି?
କାହିଁକି କଂଗ୍ରାଚୁଲେସନ କହିଲି ମୁଁ? ରିଷିତା କିଏ?
ସିଏ ମୋ ଝିଅ।
ଓକେ, ଆପଣଙ୍କ ଝିଆରୀ ଆଣ୍ଡ
ନାଇଁ, ଝିଆରୀ ଯେ, କିନ୍ତୁ ସିଏ ମତେ କହେ ଯେ ଅସଲି ବାପା।
ସିଏ ଆପଣଙ୍କ ଝିଅ?
ଇଏ ଅସଲି ବାପା, ବାକି ଘରେ ସବୁ ନକଲି ନା?
ସୋ
ସେ 3.5 ଇୟର୍ସ ବୋଧେ।
ଦାଦା, ଦାଦା।
ହଁ
ସେ ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ବି କରିଛନ୍ତି।
ହଁ, ଇଣ୍ଡିଆ ବୁକ୍ ରେକର୍ଡରେ ଏବେ ତାର ପାଇଲା ସେ
କୋଉଥିପାଇଁ?
ଏଇ କୁଇଜ୍।
କୁଇଜ୍ ପାଇଁ।
ହଁ
ମାନେ ଘରଟା ଯାକ ପୁରା ଟ୍ୟାଲେଣ୍ଟେଡ, ଦାଦା ଝିଆରୀ ସବୁ।
ହଁ, ଏସବୁ ଭାଉଜଙ୍କ ପାଇଁ।
ଆଚ୍ଛା,
ଭାଉଜ, କାରଣ ଘରେ କିଏ ଆଉ ତାଙ୍କୁ ପଢ଼େଇବ? ଭାଉଜ ହିଁ ତ ଦିନ ରାତି ଲାଗିକିରି ଏ ଜାଗାରେ ପହଞ୍ଚେଇଛନ୍ତି।
ମାନେ ଘରକୁ ଯିବାର ଅଛି ବୋଲି ଭାଉଜ ନାଁଟା କହିଦେଉଛ ନାଇଁ?
ନାଇଁ, ଘରୁ କାହିଁ ଯିବି, କହୁଛି ଖାଇବା ମିଳିବନି, ଖାଇବା।
ନହେଲେ ଭାଉଜ ଖାଇବା ଦେବେନି।
ନାଇଁ ନାଇଁ, ଭାଉଜ ଭଲ, ଖାଇବାକୁ ପହଞ୍ଚିଲା କ୍ଷଣି ଆଗ ଖାଇବା ଆଣି ଦିଅନ୍ତି ମତେ।
ହେଲେ ଭାଉଜ ଫୋନରେ ଅଛନ୍ତି ନା କଟିଗଲେଣି?
ଆଜ୍ଞା, କୁହନ୍ତୁ।
ଆଚ୍ଛା, ଇଏ କ'ଣ ଆପଣଙ୍କୁ କ'ଣ ଯାହା ଟିକେ ଦରକାର ନାହିଁ ନା କ'ଣ?
ଆଜ୍ଞା,
ଆପଣଙ୍କୁ ଗୋଟେ ଭଉଣୀ ଟିକେ ଦରକାର ନାହିଁ, ଯାହା ଟିକେ ଦରକାର ନାହିଁ? ଯୋଉଠି ସେଟିଂ ଫେଟିଂ କରିଛନ୍ତି କ'ଣ ତାଙ୍କୁ ନେଉନାହାନ୍ତି ଘରକୁ?
ଆମେ ତ କହୁଛୁ ସେ ତାର ନିଜ ହିସାବରେ ଠିକ କରୁ, ସେ ଏପର୍ଯ୍ୟନ୍ତ ଠିକ କରୁନି।
ଆଉ ଯଦି ନ କରିଛନ୍ତି ଆପଣ ଗୋଟେ ଖୋଜି ଦିଅନ୍ତୁ।
ତାଙ୍କ ଲୁକ୍କୁ ଦେଖିକି ଝିଅମାନେ କହୁଛନ୍ତି ଭିଲିଆନ କଣ ବାହାରୁଛି ଭାଉଜ।
ଦିଅ ଭାଇ, ସତରେ ନାଇଁ, ଠିକ ନା ନାଇଁ?
ଆପଣ କାମ କରିବେ, ଯେତେବେଳେ ନେଇକି ଯାଇଥିବେ ଦାଢି ଫାଢି କଟେଇ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ନେଇଯିବେ, ସାଙ୍ଗେ ସାଙ୍ଗେ ହଁ କରିଦେବେ। ଏମିତି ଲୁକ୍ରେ ନେଲେ ଆଉ କିଏ ବି ମନା କରିବ?
ଆପଣ ଗୋଟେ କାମ କରନ୍ତୁ, ଷ୍ଟୁଡିଓରୁ ଆସିଲା ବେଳେ ଆପଣ ଗୋଟେ କାମ କରନ୍ତୁ, ମୁଁ ଏ କାମଟା ଆପଣଙ୍କୁ ଦଉଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ଠିକ କରିକି ମତେ କଣ୍ଟାକ୍ଟ କରନ୍ତୁ।
ନାଇଁ ନାଇଁ, ଆମେ କ'ଣ କାମ କରିବୁ, ସିଏ ତାଙ୍କର ବାଟ କାଟି ଦେଇଛନ୍ତି ମ। ଆପଣ ଟିକେ ଭଲ ଭାବେ ବୁଝିପାରୁନାହାନ୍ତି ନା ଆଉ।
ଆଚ୍ଛା, ଠିକ ଅଛି, ବୁଝିଦେଲେ ତ ଭଲ କଥା, କାରଣ ଘରକୁ ଆମର ବି ଗୋଟେ ଭଉଣୀ ଦରକାର ପଡୁଛି ନିହାତି।
କିଛି କିଛି ନାହିଁ, କିଛି।
ହଁ, ଆଉ
ହଁ, କେତେ କାମ ଆଉ ଏକୁଟିଆ ଆପଣ କରୁଥିବେ?
ନାଇଁ, ରିଷିତାକୁ ଗୋଟେ ମା, ଆଉ ଗୋଟେ ମା ଦରକାର ନା।
ହଁ,
ହଁ, ସେଇଆ ସେଇଆ।
ୟେସ୍।
ଗୁଲଶନ ଦାଦା କହୁନୁ।
ଘରେ ଥିଲାବେଳେ ରୋଷେଇ ବାସରେ ସାହାଯ୍ୟ କରନ୍ତି?
ହଁ, ମୋ ଜନ୍ମଦିନରେ ରୋଷେଇ କରିଥିଲି। ଆମ ଘରେ ଯେକୌଣସି ଅକେଜନ ହୁଏ, ତାଙ୍କୁ ମୁଁ ରୋଷେଇରେ ବସେଇ ଦିଏ, ରୋଷେଇ
ଆଚ୍ଛା,
ସାବାସ।
କରନ୍ତି ସେଠି।
କାମରେ ଲଗେଇ ଦିଅନ୍ତି ତାହେଲେ?
ହଁ, ସବୁ କାମରେ ହେଲ୍ପ କରନ୍ତି।
ଝାଡୁ କରନ୍ତି?
ଘରେ ସୁନା ପୁଅ।
ଆଚ୍ଛା, ଘରେ ଝାଡୁ କରନ୍ତି?
ଆଚ୍ଛା, ଝାଡୁ ନେଇ ଅଳନ୍ଧୁ ଉପରେ ଝଡାନ୍ତି କି ନାଇଁ? ଲମ୍ବା ଲୋକ ତ।
ନାଇଁ, ଘରେ ସିଏ ଝାଡୁ କରେନି, ଘରେ ସାନ ଦିଅର ଝାଡୁ କରନ୍ତି।
ଆଚ୍ଛା,
ଯାହାକୁ ସବୁବେଳେ ପାଇଁ କଞ୍ଜୁସ, ଯାହାକୁ ସବୁବେଳେ ପାଇଁ ସବୁ ଚ୍ୟାନେଲରେ କଞ୍ଜୁସ ହିଁ କୁହନ୍ତି, କିନ୍ତୁ ସେ କଞ୍ଜୁସ ନୁହେଁ।
ଶୁଣ୍ଠା ଦିଅର
ତାକୁ ଚିଡେଇବା ପାଇଁ କେବେ ବି ଏ ଦି
ଓହୋ,
ସେଇଥିପାଇଁ ଫୋନଟା ଆସିଛି ବୋଧେ, ସେ ପାଖରେ ଅଛି, ସେଇଥିପାଇଁ ସେ ଫୋନଟା ଆସିଛି ଏଇଠି।
ଜଣଙ୍କର ପଡେନି, ସେଥିପାଇଁ ତାକୁ ଚିଡେଇବା ପାଇଁ ସବୁବେଳେ କଞ୍ଜୁସ କୁହନ୍ତି।
ଓକେ,
ଚାଲନ୍ତୁ, ଏମିତି ହସ ଖୁସିରେ ରୁହନ୍ତୁ ଆଣ୍ଡ ପରିବାର ଆପଣଙ୍କର ବଢୁ, ଲେଡି ସଂଖ୍ୟା ବଢୁ, ଆମେ wish କରିବୁ।
ପୁରା ପରିବାର ଏମିତି ହସ ଖୁସିରେ ଥାନ୍ତୁ। Thank you very much, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you phone କରିଥିଲେ।
ଆଣ୍ଡ ଝିଅକୁ ମଧ୍ୟ କହିବୁ ଅଲ୍ the best, ଏମିତି ତାଙ୍କ କ୍ୟାରିୟରକୁ ଆଗକୁ ବଢ଼ାଉଥାନ୍ତୁ।
ଆଉ କିଛି ସ୍ୱପ୍ନ ରହିଯାଇଛି ଗୁଲଶନଙ୍କର?
ହଁ, ସ୍ୱପ୍ନ ଅଛି।
ଯାତ୍ରା ହେଇଗଲା, ସିରିଏଲ ହେଇଗଲା।
ଗୋଟେ ଭଲ ମଣିଷ ହେବା ସହିତ ଗୋଟେ ଭଲ କଳାକାର ହେବା ପାଇଁ।
ସିନେମା କରିବାର ଇଚ୍ଛା ନାହିଁ? ଅଫର ଆସିନି?
ନା, ମୋର ସିନେମା କରିବା ଏତେ ବି ଇଚ୍ଛା ନାହିଁ।
ଇତିହାସରେ ଗୋଟେ ସିନେମା ସମସ୍ତଙ୍କ ଥାଏ କି ଆଟଲିଷ୍ଟ ଗୋଟେ
ହଁ, ମୁଁ କରିଛି ଗୋଟେ, ସେ ମାନେ ଏଇ କୋଭିଡ ପାଇଁ ବନ୍ଦ ଅଛି। ବାଟବଣା ବାଟ ଏଇ ସଞ୍ଜୟ ପଟ୍ଟନାୟକର, ସେଇଟା ମୁଁ କରୁଥିଲି, କିନ୍ତୁ ଏଇ କୋଭିଡ ପାଇଁ ବନ୍ଦ ଅଛି। କିନ୍ତୁ ଯାତ୍ରାରୁ ବିରତି ମିଳିଲେ
ସିରିଏଲ
ସିରିଏଲ ନାଇଁ, ସିନେମା କରିବି।
ବର୍ତ୍ତମାନ କୋଉ ଦଳରେ ଅଛନ୍ତି?
ମୋର?
ହଁ।
ମାନେ ଦଳ ମାନେ କୋଉ ଦଳ?
ଯାତ୍ରା ଦଳ।
ମୁଁ ଅଲଗା ଭାବିଲି ଦଳ।
ନାଇଁ, ଆମେ ପାର୍ଟି ପଲିଟିକ୍ସରେ ଯାଉନୁ।
ତମେ ଅଲଗା ଦଳ ଇଲେକ୍ସନ ଦଳ କଥା ପଚାରୁନ।
ସେଟା ଆଗାମୀ ଦିନରେ ହୁଏତ ଯାଇପାରେ।
ଏବେ ରାଜଧାନୀ ଅପେରାରେ ଅଛି।
କ'ଣ କ'ଣ ନାଟକ ଚାଲିଛି?
ନାଟକ ଚାଲିଛି ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, ମୋ ବର୍ଣ୍ଣବୋଧ ହଜିଯାଇଛି, ତତେ 17କୁ ମତେ 18, ସତ କହି ପଛେ ମଲେ ମରିବି। ଆଉ ଆମର ଦୟା ଭାଇ ଅଛନ୍ତି, ଲକ୍ଷ୍ମୀଧର ନନା ଅଛନ୍ତି, ଜୀବନ କବି ଅଛନ୍ତି, ଜୀବନ କବି ଭାଇ ଅଛନ୍ତି, ତାପରେ ରୁଦ୍ର ଭାଇନା ଅଛନ୍ତି, ଆକାଶ ନନ୍ଦ ଭାଇ ଅଛନ୍ତି, ବାବୁସାନ ଜୁନିୟର ବାବୁସାନ ଅଛନ୍ତି, ଜିନା, ଆମର ଟିମ୍, ଚଗନ ଭାଇ।
ବାহ, ଲମ୍ବା ଲିଷ୍ଟ। ଜୁନିୟର ବାବୁ ବଢିଆ।
ଗୁରୁ ବି ଅଛି ବୋଧେ?
ନା, ଗୁରୁ ରଙ୍ଗମହଲରେ ଅଛି। ଆମର ଟିମ୍ଟା ବଢ଼ିଆ ଅଛି। ରୀନା ପଣ୍ଡା, ରୀନା ଅପା ଅଛନ୍ତି, କୁନି ଅପା, ହଁ, ରାଜୁ ଭାଇନା ଅଛନ୍ତି।
ରାଜୁ ଭାଇନା ବି ଥିବେ।
ଭଲ ଟିମ୍ଟା ଅଛି।
ବଢ଼ିଆ, ଆପଣଙ୍କ ଏ ଟିମ୍ ଏମିତି କାମ କରୁଥାଉ ଏବଂ ଦର୍ଶକଙ୍କ ମନୋରଞ୍ଜନ ଜାରି ରଖିଥାନ୍ତୁ।
ହଁ,
Thank you very much, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଜି ତ ସମୟ ହେଇଯାଇଛି। ବିଲକୁଲ ଏମିତି ଆପଣଙ୍କର ପସନ୍ଦର କଳାକାରକୁ ଦେଖିବା ପାଇଁ ହେଲେ ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ ଏମିତି କିଛି କଳାକାରଙ୍କ ବିଷୟରେ ଜଣାଇବା ପାଇଁ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣମାନେ ଯୋଗାଯୋଗ କରିପାରିବେ ଏବଂ ଜଣାଇ ପାରିବେ, ସେମାନଙ୍କୁ ମଧ୍ୟ ଆପଣ ଏଇଠି ଭେଟି ପାରିବେ। Thank you very much, bye bye.
Have a good day.